ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଖାସ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଆସି ଆମ ଷ୍ଟୁଡିଓରେ ପହଞ୍ଚି ଯାଇଛନ୍ତି। ତେବେ ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ କମେଡିରେ ସେ ଆପଣଙ୍କୁ ଢେର ସାରା ହସେଇଛନ୍ତି ଏବଂ ଆପଣ ହସି ହସି ବେଦମ ମଧ୍ୟ ହୋଇଛନ୍ତି। ତେବେ ଆମ ସହିତ ଯିଏ ଆଜି ଅଛନ୍ତି, ସେ ହେଉଛନ୍ତି ହାସ୍ୟ ଅଭିନେତା ଗୁଡୁ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ପ୍ରିୟଙ୍କା, ନମସ୍କାର। ତ ଫାର୍ଷ୍ଟ ଅଫ୍ ଅଲ୍ ଦୁଇ ଜଣ ଏତେ ବଢିଆ ଦେଖାଯାଉଛନ୍ତି, ସକାଳୁ ସକାଳୁ ଦୁଇ ଜଣଙ୍କୁ ଗୁଡ୍ ମର୍ଣ୍ଣିଂ କହିବି। ଗୁଡୁ ତ ଆସିଲା ବେଳକୁ ହସୁଛନ୍ତି।
ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ଦୁଇ ଜଣ ଯାକ?
ବହୁତ ଭଲ ଅଛି।
ଆଚ୍ଛା, ବର୍ତ୍ତମାନ କେମିତି କଣ କାମ ଚାଲିଛି ଆପଣଙ୍କର?
ଏବେ ଫିଲହାଲ ଫିଲ୍ମ ଚାଲିଛି,
ଓକେ।
ପ୍ରିୟେ ତୁ ମୋ ସିଏ।
ଆଚ୍ଛା।
ଆଉ ପୁରା କଣ୍ଟିନ୍ୟୁଅସଲି ବାରିପଦାରେ ହିଁ ସୁଟିଂ ଚାଲିଥିଲା।
ହଁ।
ତାପରେ ଏବେ ଚାଲିଛି ଏଇଠି ଭୁବନେଶ୍ୱର କଟକ ଭିତରେ ଚାଲିଛି। ବିଜି ସେଡ୍ୟୁଲ।
ତାହେଲେ ଆସୁଛି ଆଗକୁ ଗୁଡୁଙ୍କ ଝଲକ ଦର୍ଶକଙ୍କୁ ଦେଖିବାକୁ ମିଳିବ।
ହଁ, ଚାଲିଛି।
ଢେର ସାରା ମଧ୍ୟ ହସେଇବେ ମଧ୍ୟ।
ନିହାତି।
ବହୁତ ମାନେ ପାଖାପାଖି 2-3 ବର୍ଷ ପରେ ହଲକୁ ଫିଲ୍ମ ଯେତେବେଳେ ଗୋଟେ ପରେ ଗୋଟେ ପରେ ଆସୁଛି ହଲରେ, ବେଶୀ ଖୁସି ଲାଗୁଛି।
ହୁଁ।
ତାପରେ ଫିଲ୍ମ ରନିଂରେ ଯେତେବେଳେ ଚାଲିଛି, ସେତେବେଳେ ଆହୁରି ବେଶୀ ଖୁସି ଲାଗୁଛି।
ଆଚ୍ଛା।
କିନ୍ତୁ ଗୋଟେ ଜିନିଷ ଦୁଃଖ ପଡ଼ିଯାଉଛି କ'ଣ କି, ଆମ ମହାରାଣୀଙ୍କର ମନ ଦୁଃଖ ହେଇଯାଉଛି, ତାଙ୍କୁ ଟାଇମ୍ ମିଳୁନି, ତାଙ୍କୁ ମାନେ ମୁଁ ଟାଇମ୍ ଦେଇପାରୁନି।
ଆଚ୍ଛା ମ୍ୟାଡ଼ାମ, ବହୁତ ମନ
ସବୁ ସ୍ତ୍ରୀଙ୍କର
ସେଟା ତ ସବୁ ସ୍ତ୍ରୀଙ୍କୁ ତ ଲାଗିବ ନା ନିହାତି।
ଦୁଃଖ କରିଛନ୍ତି ଯେମିତି ହେଲେ। ନିହାତି କୋଉଠି ନା କୋଉଠି ଟାଇମ ନଦେଲେ ମନ ଦୁଃଖ ହୁଏ ନାହିଁ।
ଆଉ
ସେତେବେଳେ କେମିତି କଣ ମ୍ୟାନେଜ କରନ୍ତି? ଟାଇମ ତ ଦଉନାହାନ୍ତି, ସେ ମାନିଗଲେଣି ଆମ ମହାରାଣୀଙ୍କର।
ଜେଲସ୍ ଫିଲ୍ କରେ ନା ବେଶୀ।
ବହୁତ ଜେଲସ୍ ଫିଲ୍ କରେ ମୁଁ, ଆଉ ବହୁତ ରାଗେ।
ହିରୋଇନ ମାନଙ୍କ ସହିତ ଯେତେବେଳେ ଫଟୋ ଉଠେଇକି ଛାଡ଼ିଦିଏ, ଦେଖିଲା ବେଳକୁ
ଓହୋ,
ସେମାନେ ମତେ, ସେ ପୁଣି
ସେମିତି କରନ୍ତୁ, ଆପଣ ବି ସେମିତି
ଝଗଡ଼ା ଲାଗେ?
ସେ କୁଆଡ଼େ କରିବ?
ଛାଡ଼ିଦିଅନ୍ତୁ, କରିନାହାନ୍ତି କେବେ?
କେମିତି କରିବେ?
ହଁ, ସିଏ ଜଣଙ୍କ ସହିତ ହିଁ ଫଟୋ ଉଠେଇକି ଷ୍ଟାଟସ୍ ଦେଇପାରେ, ସିଏ ହଉଛି ମୋ
ସେ ହେଲା ତ ଆପଣ ନିହାତି ଭାବରେ ଯେମିତି ଆପଣ କହୁଥିଲେ କି ଗୁଡୁ କହିଲେ କି ତାକୁ ବହୁତ ଜେଲସ୍ ଫିଲ୍ ହୁଏ, ଆଉ ଆପଣ ବି କହୁଥିଲେ ସେ ଜେଲସ୍ ଫିଲ୍ କରିବା ପାଇଁ ସବୁବେଳେ ଫଟୋ ରଖନ୍ତି ଷ୍ଟାଟସରେ। ଝଗଡ଼ା ଲାଗେ ଏଥିପାଇଁ ନା ସବୁବେଳେ ପୁରା ଲାଗିଥାଏ କିଛି ନା?
ଆମ ଜୀବନ ଭିତରେ ସବୁବେଳେ ଝଗଡା ଚାଲେ, ସବୁବେଳେ ଝଗଡା। କାରଣ ମୁଁ ଭାବିଦିଏ ଝଗଡା ନଥିଲେ ବି କଣ ବି କେତେ କଥା ହେବି ଭଲସେ, ଝଗଡା ବି ହେଲେ ଟିକେ ଭଲ ଲାଗିବ ନା।
ହଁ, ଝଗଡ଼ା ବି ଟିକେ ରହିବା ଦରକାର, ଗୋଟେ ଛୁଙ୍କ। ଆଉ କିଏ ମନାଏ ପ୍ରଥମେ ଯେତେବେଳେ ରାଗନ୍ତି?
ମୁଁ ହିଁ ମନାଏ,
ନିଜେ ରାଗନ୍ତି, ନିଜେ ମନାନ୍ତି?
ସିଏ ବି ମନାନ୍ତି ଯେ, କିନ୍ତୁ ମୁଁ ବହୁତ ମନାଏ।
ଆଚ୍ଛା,
ସେ ମନାନ୍ତି, ମୁଁ ଟିକେ ବେଶୀ ମନାଏ। ଆଉ
ଓକେ।
ନିହାତି ଭାବେ। ଯେମିତି ଆସିଲା ବେଳେ ମୁଁ ଦେଖୁଥିଲି ଦି ଜଣ ବହୁତ ସ୍ମାଇଲ ଫେସ୍, ମ୍ୟାଡାମ ବି ବହୁତ ସ୍ମାଇଲ ଫେସ୍ ଧରିକି ଆସିଥିଲେ। ଆପଣ ଆଉ ଟିକେ ପୂର୍ବରୁ ମହାରାଣୀ କହିଲେ, କିନ୍ତୁ ଆଉ ଗୋଟେ ନାଁରେ ମଧ୍ୟ ଡାକନ୍ତି, କଣ ଡାକନ୍ତି?
ସେଇଟା ଗୁଡୁ ରିଭିଲ୍ କରିବେ, ସେଇଟା ଗୁଡୁ କହିବେ। ବାସ୍, ଗୁଡୁଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଦିଟା ଖଣ୍ଡେ ନାଁରେ ଡାକେ।
ଟ୍ରେଣ୍ଡିଂ ନାଁଟା କୁହନ୍ତୁ, ସମସ୍ତେ ଜାଣିଛନ୍ତି ସେଇଟା।
ହଁ,
ଗାଗନ,
ଆଉ ଗୋଟେ ନାଁ ରହିଗଲା ଯୋଉଟା ବି ଶୁଣିବା ପାଇଁ ଆମେ ଚାହୁଁଛୁ।
ମାଣ୍ଡୁ।
ମାଣ୍ଡୁ କଣ ପାଇଁ?
ନିହାତି ଭାବରେ।
ଏମିତି ଗୋଟେ ନାଁ କଣ ପାଇଁ?
ଏଇଟା କହୁଛି ମାନେ ଜୁନ 25 ତାରିଖରେ ତାର ମୋର କଥାବାର୍ତ୍ତା ହେଲା। ଆଉ ସେ ଗୋଟେ ଏମିତି 2 ଦିନ ଖଣ୍ଡେ କଥା ହେବା ଭିତରେ ମୁଁ ତାକୁ ଗୋଟେ ସ୍ପେଶିଆଲ ନାଁ ଦେଲି।
ହୁଁ।
ମୁଁ କହିଲି ସମସ୍ତେ ଡାକୁଛନ୍ତି ଗେଲୁ, ଧନ, ବାବା, ବାବାଇ, ଛୁଆ, ଗାଣ୍ଡୁ। ସିଏ ସାଙ୍ଗେ ସାଙ୍ଗେ ସିଆଡୁ କହିଲା ଗାଣ୍ଡୁ।
ତ ମୁଁ ବି ଗୋଟେ କିଛି ନାଁ ଦେବି, ସେଠୁ ମାଣ୍ଡୁ କହିଲି।
ଆଚ୍ଛା, ଯେତେବେଳେ ଗୁଡୁ ନାଁ ଦେଲେ ଆପଣ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେଲେ ଗାଣ୍ଡୁ।
ହଁ, ଗାଣ୍ଡୁ। ତାର ତ
ତ ସେଇଟା କୋଉ ନାଁରେ ପୁଣି ଆପଣ ପରିଚିତ ହେଲେ, ମାଣ୍ଡୁ ନାଁରେ ନା ଗାଣ୍ଡୁ ନାଁରେ?
ସେ ମତେ ଡାକିଲେ ମାଣ୍ଡୁ, ମୁଁ ତାକୁ ଡାକିଲି ଗାଣ୍ଡୁ। ଆଉ
ଆଚ୍ଛା, ଆପଣ ଡାକନ୍ତି ମାଣ୍ଡୁ, ଆପଣ ଡାକନ୍ତି, ମାନେ ଦି ଜଣ ନାମକରଣ ମଧ୍ୟ କରିଦେଇଛନ୍ତି।
ଗାଣ୍ଡୁ
ଆଚ୍ଛା ଗୁଡୁ,
ତାକୁ ପଚାରନ୍ତୁ ଆମର କଥାବାର୍ତ୍ତା କେବେ ଆରମ୍ଭ ହେଲା।
କେତେବେଳେ ଆପଣଙ୍କର କଥାବାର୍ତ୍ତା ଗୁଡୁ ଗୋଟେ ଫରମାଇଶ କଲେ ପଚାରିବା ପାଇଁ, କେବେ କଥାବାର୍ତ୍ତା ହେଲେ କୁହନ୍ତୁ, କୁହନ୍ତୁ
ଏମିତି ବି
ଭୁଲି ଯାଇଛନ୍ତି ବୋଧେ।
ଆଜି କହିବେ।
ମୋର ମନେ ହିଁ ରହିଛି, ସେଇ ଲାଗି ସବୁବେଳେ କହନ୍ତି କି ଲାଇଫ ଗଲେ ମୁଁ ତ ଏମିତି ବେଜିତ କରେ।
ଦେଖନ୍ତୁ, ମାନେ ଦେଖନ୍ତୁ, ତା ମାଇଣ୍ଡଟା ଚାରିଆଡେ ବୁଲୁଛି।
ଆଚ୍ଛା,
ମୁଁ ଏଇଠି ବସିକି କହିଲି ଯେ ଆମର କଥାବାର୍ତ୍ତା ଆରମ୍ଭ ହେଲା ଜୁନ 25, ସେ ହେଲେ ବି
ସେ ସେଇଟା ଦେଖିନାହାନ୍ତି, ସେ ଭାବୁଥିଲେ
ସେ ଜାଣିଛନ୍ତି ଗୁଡୁ ମନେ ରଖିଛନ୍ତି, ମୋର କିଛି ମନେ ରଖିବା ଦରକାର ନାହିଁ।
ସେ ଜଣେ ତ ମନେ ରଖିଛି ନା।
ଆପଣ ମନେ ରଖିଛନ୍ତି ନା, ସେଥିପାଇଁ ତା ମନେ ରଖିବା ଦରକାର ନାହିଁ।
ନା। ଏଇଟା ଗୋଟେ ଜିନିଷ କଥାରେ ଥାଏ ନା, ଝିଅ ମାନେ ବେଶୀ ସବୁ କଥା ମନେ ରଖିଥାନ୍ତି। ଯଦି ସ୍ତ୍ରୀ ହଉ କି ଗାର୍ଲଫ୍ରେଣ୍ଡ ଯଦି ଜନ୍ମଦିନ ଭୁଲିଗଲ କି ତାଙ୍କର ଆନିଭର୍ସରୀ ଭୁଲିଗଲ, ସେଦିନ ବବାଲ ମଚିଯାଏ। କିନ୍ତୁ ୟାର କିଛି ନାହିଁ, କିଛି ନାହିଁ। କେବେ କଥାବାର୍ତ୍ତା ଆରମ୍ଭ ହେଇଥିଲା, କେବେ କିଛି ନାହିଁ।
ଆରେ
ଆପଣଙ୍କର କିନ୍ତୁ ମନେ ଅଛି, କିନ୍ତୁ ଇଏ 56 ନମ୍ବର ଗର୍ଲଫ୍ରେଣ୍ଡ ବୋଲି ଏତେ ସାରା 55 ନମ୍ବର କେମିତି ମନେ ରଖିଥିଲେ?
ଠିକ
555 ପରେ
555
ଖାଲି 55 ନୁହେଁ, କାରଣ 555
ସେ ଲଗେଇବା କଥା।
55, ମୁଁ 56 ହେଲି।
କମ କହିଦେଲେ।
ଆଚ୍ଛା, ଜେଲସ୍ ହୁଏନି ଏତେ ଜଣଙ୍କ ପରେ ମତେ?
ଆଚ୍ଛା,
ବହୁତ ହୁଏ, ମାନେ ମୁଁ ଯେବେ ବି କଥା ହଉଥିଲି, ଏତେ ଜଲ୍ଦି ବି ମ୍ୟାରେଜ କରିଦେଲି, କାରଣ ମୁଁ ଆଉ ରହିପାରିଲିନି। ମତେ ଏତେ ଝିଅ ଫୋନ କଲେ, ମତେ ଏତେ ଝିଅ ଫୋନ କଲେ, ମୁଁ କହିଲି ମୋ ମ୍ୟାରେଜ ହିଁ କରିଦବା ଭଲ।
ଆଚ୍ଛା, ନିହାତି ଗୋଟେ ଯେମିତି କହୁଥିଲେ କି ସେ କହିଲେ ମ୍ୟାରେଜ କରିଦେବା ଭଲ, 555 ପରେ ପ୍ରିୟଙ୍କାଙ୍କ ପାଳି ପଡ଼ିଲା କେମିତି? ମାନେ ପ୍ରିୟଙ୍କା ଭିତରେ କୋଉ କ୍ୱାଲିଟି ଭଲ ଲାଗିଲା କି ଏତେ ସାରା ଇଗ୍ନୋର କରି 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 କରି?
ଗୁଦୁଲ ଗାଦୁଲ ଲାଗିଲା, ଗୁଦୁଲ ଗାଦୁଲ ଲାଗିଲା। ମୁଁ ଦେଖିବାକୁ ଯାଇନଥିଲି। ମୁଁ ଯୋଉଦିନ ଆଣିଲି ସେଇଦିନ ହିଁ ତାକୁ ଦେଖିଲି। ମାନେ ମତେ ଗୋଟେ ଜିନିଷ ଡାଉଟ୍ ହେଲା, ମୁଁ କହିଲି ଏତେ ସୁନ୍ଦର, ଏତେ କ୍ୟୁଟ୍, ଏତେ ଗୁଲଗାଲିଆ ଝିଅଟି ବି ଅଛନ୍ତି। ତା ପରଦିନ ମୁଁ କହିଲି କି ଭିଡ଼ିଓ କଲ୍ କଲି।
ଆଚ୍ଛା,
ସିଏ କହୁଛି ଯେ ତମେ ରିଏଲ୍ କି ଫେକ୍, ମୁଁ କହୁଛି କି ତମେ ରିଏଲ୍ କି ଫେକ୍।
କୋଉଥିରୁ ଏଇଟା ଷ୍ଟାର୍ଟ ହେଇଥିଲା କି?
ଇନଷ୍ଟାଗ୍ରାମରୁ।
ଇନଷ୍ଟାଗ୍ରାମରୁ, ଓକେ।
ଇନଷ୍ଟାଗ୍ରାମ। ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଇଏ ଫିଲ୍ଟର, ମୁଁ କହିଲି ୱିଦାଉଟ୍ ଫିଲ୍ଟରରେ ଦେଖିବା ଭିଡ଼ିଓ କଲ୍ କଲ, ୱିଦାଉଟ୍ ଫିଲ୍ଟରରେ ଭିଡ଼ିଓ କଲ୍ କଲା। ମୁଁ କହିଲି ଆରେ ତ ସତ କଥା, ଇଏ ତ ସତରେ ଗୁଲଗାଲିଆ ଅଛି। ତାପରେ ସେଇଠୁ କଥାବାର୍ତ୍ତା ହେଲା। ତାପରେ ଏମିତି କିଛି ଇନସିଡେଣ୍ଟ ହେଲା, ତ ବାଧ୍ୟ ହେଇକି ମତେ ଆଣିବାକୁ ପଇଲା।
ଆଚ୍ଛା, ବାଧ୍ୟ।
ନହେଲେ ବାଧ୍ୟ ହେଲା।
ବହୁତ କମ ଦିନ ଭିତରେ ଯାଇକି ଆଣିଛନ୍ତି। ଲଭ୍ ରିଲେସନ ବହୁତ କମ ଦିନ ଭିତରେ। ବହୁତ ହଟକେ ଥିଲା ଲଭ୍ ଷ୍ଟୋରିଟା ମଧ୍ୟ, ଟିକେ ଶୁଣିବା ପାଇଁ ଚାହିଁବୁ, କେମିତି ଆଣିବା ପାଇଁ ଯାଇଥିଲେ?
45 ଦିନ। 45 ଦିନ ଭଲ ପାଇବା, 46 ଦିନ ବେଳକୁ ଟେକି ଆଣିଲି। ଆଉ
କେମିତି ଟେକିକି ଆଣିଲେ ନା କାରରେ ଆଣିଲେ?
ଗାଡ଼ିରେ ଆଣିଲି।
ଗାଡ଼ିରେ ଆଣିଲେ।
ଆଉ ଗାଡ଼ିରେ ସେତେବେଳେ କୋଭିଡ ଚାଲିଥାଏ, ଆଉ ମୁଁ ସୁଟିଂ ସାରିକି ସମ୍ବଲପୁରରୁ ଫେରିଥାଏ। କଥାବାର୍ତ୍ତା ହଉଥିଲୁ, ଠିକ ଠାକ ଥିଲା। ମୁଁ ସେଦିନ ରାତିରେ କିଛି ଏମିତି ଇନସିଡେଣ୍ଟ ହେଲା, ବାଧ୍ୟ ହେଲି ତା ପରଦିନ ତାକୁ ଯାଇକି ଆଣିବା ପାଇଁ। ନେଇ
ଆଚ୍ଛା, ବାଧ୍ୟଟା କୋଉ ପଟୁ ହେଲା, ଆପଣଙ୍କ ପଟୁ ନା ମ୍ୟାଡାମ ଯେମିତି କହୁଥିଲେ କି ଏତେ ଫୋନ କଲ୍ ଆସିଲା ମୁଁ ଆଉ ରହିପାରିଲିନି, ମ୍ୟାରେଜ କରିଯିବା ଭାବିନେଲି?
ନା, ମୁଁ ତାକୁ କହୁଥିଲି ଗୋଟେ ଜିନିଷ, ମୁଁ କହିଲି ଆମ ଘରେ ରାଜି, ତମ ଘରେ ରାଜି ହେବେ କି ନାହିଁ? ନା ମାମା ଭାଇ ରାଜି ଅଛନ୍ତି, କିନ୍ତୁ ଅନ୍ୟମାନେ କେହି ରାଜି ହଉନାହାନ୍ତି, ଇଏ ସିଏ ଦୁନିଆ କଥାବାର୍ତ୍ତା କରୁଛନ୍ତି, ଇଏ କରୁଛନ୍ତି। ସେତେବେଳକୁ ଅଲରେଡ଼ି ଯେତେବେଳେ ଲାଇଭ୍ରେ ୟାର ମୋର କଥାବାର୍ତ୍ତା ହେଲା କି ଫଟୋ କିଛି ମାନେ ଦେଖା ତ ହେଇନୁ, କିଛି କୋଲାଜ ମାରିକି ସବୁ ଫଟୋ ଗୁଡ଼ାକ ଯେତେବେଳେ ଛଡ଼ା ହେଲା, ତ ତାକୁ ସମସ୍ତେ କହିଲେ, ତାଙ୍କ ଘରେ ଆସିକି କହିଲେ, ଦୁନିଆ କଥା ଦୁନିଆ ଲୋକ ଶୁଣେଇଲେ। ତ ତାପରେ କହିଲା ପରେ ବାଧ୍ୟ ହେଇକି ସିଏ କହିଲା ଯେ ନାଇଁ ମତେ ନେଇଯାଅ।
ଆଚ୍ଛା,
ମାନେ ହଉ ଠିକ ଅଛି ତୁ ଆଜି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ତାଙ୍କ ଘରଠୁ ହାର୍ଡଲି ପାଖାପାଖି 1 କିଲୋମିଟର ଅଛି। କାନ୍ଦି କାନ୍ଦି କହିଲା ମୁଁ ଯିବିନି।
ମାନେ ଲାଷ୍ଟ ମୋମେଣ୍ଟରେ ଯିବିନି।
ହଁ, କହିଲା ମୁଁ ଯିବିନି। ମୁଁ କହିଲି ଇଏ ଆମକୁ ମାଡ଼ ଖୋଇଲା ଗାଁ ଭିତରେ। ଆଉ
ମାନେ ମୁଁ ଡରିଗଲି ନା, ମାନେ ଏମାନେ ତିନି ଜଣ ଯାଇଛନ୍ତି, ତିନି ଜଣ ପୁଣି ପୁରା ପୁଅ ପିଲା ଗୁଡା। ମୁଁ କହିଲି ମା ଏମାନେ କିଏ, ମୁଁ ଏମାନଙ୍କୁ ଚିହ୍ନିନି ଜାଣିନି କେବେ ଦେଖିନି।
ଆଚ୍ଛା, ଘରଠୁ ହାଫ କିଲୋମିଟର ପଳେଇ ଯାଇଥିଲେ ଅଲରେଡି।
ହଁ, ମୁଁ ପଳେଇଥିଲି, ସମସ୍ତଙ୍କ ମୁହଁକୁ ଟିକେ ଟିକେ ଦେଖିଲି, ମୁଁ ନାଇଁ ମୁଁ ପଳେଇବି ଆମ ଘରକୁ ଭାବୁଛି।
ତାପରେ ଗୋଟେ ସିଚୁଏସନ କଣ ଥିଲା ଯେତେବେଳେ ଯିବିନି ହଠାତ୍ କହିଲେଣି, ନେଇକି ଆସିଲେଣି, ତାପରେ ଯିବିନି,
ମୁଁ ଗାଡି ଚଲାଉଥାଏ ନା, ହଠାତ୍ କେମିତି ମୁହଁଟା ବୁଲେଇଦେଲି ପଛ ଆଡକୁ, ପଛ ଆଡକୁ ବୁଲେଇ ଦେଲା ମୁହଁଟାକୁ ସାଙ୍ଗେ ସାଙ୍ଗେ ତଳକୁ କରିଦେଲା।
ତାପରେ କେମିତି କଣ ମ୍ୟାନେଜ କଲେ? ଯିବିନି କହିଦେଇଛନ୍ତି, ଏପଟେ ଗୁଡୁ ଆପଣଙ୍କୁ ଯେମିତି ରାଗି କଲେ, ତାର କଣ ଏଠି ତମାସା ଚାଲିଛି?
ତାପରେ କିଛି ଗୋଟେ ତାଙ୍କ ମାନେ ସେତେବେଳକୁ ଜଷ୍ଟ ମାନେ କେନ୍ଦ୍ରାପଡ଼ା ଜଷ୍ଟ ଡେଇଁଲା ବେଳକୁ 144 ଧାରା ଲାଗିଲା। କିଛି ବାଟ ଗଲା ପରେ ଟିକେ ରିଲାକ୍ସ ହେଲି, ଗାଡ଼ି ବହୁତ ସ୍ପିଡ୍ ଚଲାଉଥିଲି, ରିଲାକ୍ସ ହେଲି। ତାପରେ ଆକୁ କହିଲି ଆଗକୁ ଆସେ, ଆଗକୁ ଆସିଲା, ବସିଲା। ମୁଁ ତାକୁ ଦେଖିଲି, ସେ ମୋତେ ଦେଖିଲା। ଆଉ ଦେଖିଲା ପରେ ହଠାତ୍ କିନା ତାର ତଳକୁ ନଜର ପଇଲା। ତ ଦେଖିଲା ବେଳକୁ ମୁଁ ଗୋଟେ ଏଡ଼ିକି ଟିକେ ସର୍ଟ ବକ୍ସର ଟାଇପ୍ ପ୍ୟାଣ୍ଟ ପିନ୍ଧିଥାଏ, ତ ଏତେ ସମୟ ବସିବି ଆଉ ତ ଓହ୍ଲେଇ ଉଠିକି ଆସିକି ଏଇଠି ପୁରା ପହଞ୍ଚି ଯାଇଛି ହେଲା। ତ ସିଏ କହୁଛି, ସିଏ ହଠାତ୍ କିନା ଅଲଗା ଉଦ୍ଦେଶ୍ୟରେ କିଛି ନେଇଗଲା, ଆରେ ତମେ କଣ ପ୍ୟାଣ୍ଟ ପିନ୍ଧିନ ନା? ମୁଁ ଆରେ ପିନ୍ଧି। ଆଉ ତିନି ଜଣ ଯାକ ଆମେ ଯେତିକି ଜଣ ଯାଇଥିଲୁ, ସେ ଭାଇ ଦି ଜଣ ସତ୍ୟ ଆଉ ଚିନ୍ମୟ, ସେ ଦି ଜଣ ଯାକ ସେମାନେ ସବୁ ବକ୍ସର ପ୍ୟାଣ୍ଟ ପିନ୍ଧନ୍ତି। କୋଭିଡ ସମୟ ତ ଦୋକାନ ଫୋକାନ କୁଆଡ଼େ ଖୋଲା ନାହିଁ, ପ୍ୟାଣ୍ଟ ସାର୍ଟ ଏତେ ଚୟନ ଚିକଣ ହେଇକି ଯିବାର ନାହିଁ, ତ ସେତିକିରେ ପ୍ୟାଣ୍ଟ ସବୁ ପିନ୍ଧି ଯାଇଛନ୍ତି। ଇଏ ଡାଉଟରେ ଡରିଗଲା, କହିଲା ତମମାନେ ପ୍ୟାଣ୍ଟ ପିନ୍ଧିଛ ନା ନାଇଁ? ମୁଁ ହଁ ପିନ୍ଧିଛୁ।
ମୁଁ ତିନି ଜଣଙ୍କୁ ହିଁ ପଚାରିଲି, ମାନେ ମୁଁ ଏମାନେ ମୋ ପ୍ୟାଣ୍ଟ ସାର୍ଟ କିଛି କୁଆଡ଼େ ପଳେଇ ଯାଇଛନ୍ତି ମତେ ନେଇକି ହେଲା। ତ ତାଙ୍କୁ ପଚାରିଲା ପରେ ତାପରେ ସେମାନେ କହିଲେ ନାଇଁ ଆମେ ଏତେ ବାଟ। ତାପରେ ମୁଁ ଦେଖିଲି, ମୁଁ କହିଲି ଓହୋ। ତାପରେ ମୁଁ ବହୁତ କାନ୍ଦୁଥିଲି, ସେମାନେ ମତେ ବହୁତ ବୁଝେଇଲେ, ଖାସ କରି ଇଏ। ତାପରେ
ତାପରେ ଯେତେବେଳେ ବାଟରେ ଆରାମ ହେଲା, ସବୁ କମେଡି ଫମେଡି ବସିକି କରିଲେ, ଯେତେବେଳେ କଥାବାର୍ତ୍ତା ଚିଡେଇଲେ, ସବୁ ଭୁଲିଗଲେ
ମୁଁ ସବୁ ଭୁଲିଗଲି।
ଆଉ ଏବେ ଖୁସିରେ ଅଛନ୍ତି ଦୁଇ ଜଣ ଯାକ ନିହାତି ଭାବେ।
ବହୁତ।
ନିହାତି ଭାବରେ।
ଏ
ଏବେ କୁହନ୍ତୁ।
ମୁଁ ଡରିଗଲି, ମୁଁ କହିଲି ଇଏ ଦି ଜଣ କିଏ?
ନିହାତି ଭାବରେ, ଯେମିତିକି ଗୁଡୁ ଆଉ ଟିକେ ପୂର୍ବରୁ କହୁଥିଲେ କି ମହାରାଣୀ ଆମର ସବୁବେଳେ ଜେଲସ୍ ଫିଲ୍ କରନ୍ତି, ତାପରେ ମ୍ୟାରେଜ ହେଲା, ତାପରେ ଏବେ ଠିକ ଠାକରେ ଅଛନ୍ତି। ଯେତେବେଳେ ଗୁଡୁଙ୍କ ଉପରେ ବେଶୀ ଚିଡି ଲାଗେ ବା ବେଶୀ ରଗାନ୍ତି ବା ବେଶୀ ଚିଡାନ୍ତି, ସେତେବେଳେ ଆପଣ କଣ କରନ୍ତି? ମାନେ ଗୁଡୁକୁ କୋଉ ଟାଇପ୍ସ ଗାଳି ଦିଅନ୍ତି କି ଝିଅମାନଙ୍କ ସହିତ ମିଶିବୁନି, ଫଟୋ ପୋଷ୍ଟ କରିବୁନି, ଲାଇକ୍ କେମିତି ତାଙ୍କୁ କଣ୍ଟ୍ରୋଲ କରନ୍ତି?
ସେଟା ନ କହିଲେ ଭଲ।
ନାଇଁ, ସେଇଟା ସେ କହିବେ।
ସେଟା ନ କହିଲେ ଭଲ।
ଆଜି ରିଭିଲ୍
ନାଇଁ, ସେଟା ତ ମୁଁ ବହୁତ ରାଗି ବହୁତ କିଛି କହିଦିଏ, କିନ୍ତୁ କଣ ହବ, ସେ ତ ଉଠେଇବେ ହିଁ ଫଟୋ, ଯେତେ କହିଲେ ସେ ତ ଉଠେଇବେ ଫଟୋ, ତାଙ୍କର ତ ସେ ଲାଇନ ତ ଉଠେଇବାକୁ ପଡିବ, ତ ସେଇଟା ତ
ଆଚ୍ଛା, ମନା କଲା ପରେ ବି ଉଠେଇବେ?
କୋଉଠି ନା କୋଉଠି
କାମ।
ସବୁ ବୁଝିକି ବି ଆପଣ ଜେଲସ୍ ଫିଲ୍ କରନ୍ତି?
ଜାଣିପାରି
ତ ଭାବେ କରିବିନି, କିନ୍ତୁ ଦେଖିଦେଲେ କାହିଁ ଜେଲସ୍ ଫିଲ୍ ମୋର ସେଟା ଆସିଯାଏ, ମୁଁ ବି ସେଟା ଜାଣିପାରେନି।
ନିହାତି ଭାବରେ, ଯେମିତି ଆପଣ କହୁଥିଲେ କି କୋଉଠି ନା କୋଉଠି ସେ ଜେଲସ୍ ଫିଲ୍ କରନ୍ତି। ଆଚ୍ଛା ଗୁଡୁ, ଯେତେବେଳେ ମନା କରନ୍ତି କି ଝିଅମାନଙ୍କ ସହିତ ଫଟୋ ଉଠାନି, ମତେ ଜେଲସ୍ ଫିଲ୍ ହଉଛି, ଆପଣ କଣ କହିକି ସେଟା ବୁଝାନ୍ତି?
ନାଇଁ, ମୁଁ ତାକୁ ଷ୍ଟାର୍ଟିଂରୁ ହିଁ ଗୋଟେ କଥା କହିଦେଇଥିଲି। ଯେତେବେଳେ ଫାଷ୍ଟ କଥା ହେଲି, ମୁଁ ତାକୁ ଗୋଟେ କଥା କହିଦେଇଥିଲି। ମୁଁ କହିଲି, ଦେଖ, ମୁଁ ଇଣ୍ଡଷ୍ଟ୍ରିରେ ଅଛି, ହେଲେ ବି ସେ ବୁଝେନି, ହେଲେ ବି ରାଗେ। ମୁଁ ତ କହିଥିଲି ଯେ ମୋ ସହିତ ପାଖାପାଖି ମିନିମମ୍ 7 ଜଣ ହିରୋଇନ୍ ବହୁତ ମୋ ସହିତ କ୍ଲୋଜ୍, କାହିଁକି ନା ସେମାନଙ୍କ ସହିତ ଆମେ ଗେଷ୍ଟ ପ୍ରୋଗ୍ରାମ ମୁଁ ଗୁଡ଼ାଇ ଯାଇଛି, ଆଉ ସେମାନଙ୍କ ସହିତ ମୋର ଏଇଥିରେ ହିଁ ପ୍ରୋଗ୍ରାମରେ ଯାଇଛି, ପୁରା ବଣ୍ଡିଙ୍ଗ ମୋର ବହୁତ ଭଲ, ବହୁତ କ୍ଲୋଜ୍। ଆଉ ମୁଁ ତାଙ୍କ ସହିତ ମୁଁ ଯଦି ଫଟୋ ଉଠାଉଛି କି ସେମାନେ ମୋ ସହିତ କ୍ଲୋଜ୍ ହେଇକି ଫଟୋ ଉଠାଉଛନ୍ତି, ସେ କିଛି ମାଇଣ୍ଡ କରିବୁନି, କାହିଁକିନା ସେମାନେ ହେଉଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ହିରୋଇନ୍, ଗୋଟେ କମେଡ଼ିଆନ୍ ବାସ୍ ହେଲା। ଗେଷ୍ଟ ପ୍ରୋଗ୍ରାମରେ ଷ୍ଟେଜ୍ ଉପରେ ମୁଁ ହେଉଛି ହିରୋ, ତ ସେଥିପାଇଁକା କେବେ ବି ଖରାପ ହେବିନି କି ତୋ ପାଖକୁ ଭିଡ଼ିଓ ଆସିଲା କି କିଛି ବି ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛଡ଼ା ହେଲା କି ସେ ଭିଡ଼ିଓ ଦେଖିକି ତୁ କହିବୁ ଯେ କାହିଁକି ତାକୁ ଏମିତି କୁଣ୍ଢେଇକି ଧରିକି ନାଚିଲ, କାହିଁକି ଏମିତି ଟେକିକି ନାଚିଲ, ସେଇଟା କହିବୁନି କେବେ ବି, କାହିଁକିନା ଆମେ ସେତେବେଳେ ଆର୍ଟିଷ୍ଟ ହେଇକି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାଉଛୁ, ହେଲା, ସେଇଟା କିଛି ଭାବିବୁ।
ସେ ବୁଝେଇଛନ୍ତି, ସେଥିପାଇଁ କହିଲେ ନା ଟିକେ ଲାଇଫରେ ସାଧା ସାଧା ପଳଉଛି, ଟିକେ ମସଲା ହେଲେ ତ ଭଲ ଲାଗିବ ନା, ତରକାରୀ ଆମେ ମସଲା ଟିକେ ଏକ୍ସଟ୍ରା ପକଉଛେ।
ନିହାତି ଭାବରେ, ନିହାତି ଭାବରେ।
ତେବେ ଗୋଟେ ଜାଣିବା ପାଇଁ ଚାହିଁବୁ, ସମସ୍ତେ କୁହନ୍ତି ଯେ ସୋଶାଲ ମିଡିଆ ଲଭ୍ ଲାଇଫଟା ବହୁତ ଦିନ ପାଇଁ ଯାଇନି, କିନ୍ତୁ ଆମେ ଦେଖିବୁ ଆପଣ ଚର୍ଚ୍ଚିତ ଯୋଡ଼ି ଦି ଜଣ ବହୁତ ଟ୍ରେଣ୍ଡିଂରେ ଅଛନ୍ତି, ରିଲ୍ସ କୁହନ୍ତୁ କିମ୍ବା ସମସ୍ତଙ୍କ ମନରେ, କେମିତି?
ସେଇଟା ହଉଛି ମେନ୍ ହଉଛି ଜଣା ପଡ଼ିଯାଏ ଦି ଜଣଙ୍କ ଭିତରେ, ମାନେ ତମେ କଣ ଭାବୁଥିବ, ସିଏ କଣ ଭାବୁଥିବ, ଯଦି ସେଟା ନ କହିକି ଯଦି ମାନେ ପୂରଣ ହେଇଯାଏ, ତାହେଲେ ସେଇଟା ହଉଛି ଆକ୍ଚୁଆଲି ପରଫେକ୍ଟ ଲାଇଫ। ବାସ୍ ଜାଣିଦେବା ଦରକାର ଯେ କିଏ ତମର ଲାଇଫ ପାର୍ଟନର ହବ, କିଏ ତମର ଗାର୍ଲଫ୍ରେଣ୍ଡ ହବ, କିଏ ତମର ଟାଇମ ପାସ୍ ହବ, ସେଟା ଜଣା ପଡ଼ିଯାଏ ଅଟୋମେଟିକ। ଆଉ ୟାର ମୋର ବଣ୍ଡିଙ୍ଗ ବହୁତ, ମାନେ ସେଇଭଳିଆ କିଛିଟା ଗୋଟେ ଜିନିଷ ନା ସ୍ପାର୍କ ହୁଏ ବହୁତ ଜୋରେ, ତ ୟାର ମୋର ସେଇ ସ୍ପାର୍କଟା ହେଲା ବୋଲି ବୋଧେ ଆମର ଏଇ ଜୁଲାଇକୁ ବର୍ଷେ ହବ, ଆମର
455
ନିହାତି ଭାବରେ,
ଆନିଭର୍ସରୀ ହବ।
Advance happy anniversary Thank you.
Thank you. ତ ସୋସିଆଲ ମିଡିଆରେ ବହୁତ ଜଣ ବି ଭଲ ପାଉଛନ୍ତି, ତାପରେ ଯୋଡ଼ି ବି ବନୁନି, କାହାର ଇଏ ବନୁନି, ସେମାନେ ଜଣେ ଜଣେ କୁହନ୍ତି, ଦେଖା ହେଲା ପରେ କୁହନ୍ତି ଯେ ନା, ଆମର ମେଣ୍ଟାଲିଟି ମ୍ୟାଚ୍ କଲାନି, ଇଏ ସିଏ। ମେଣ୍ଟାଲିଟି କେବେ ମ୍ୟାଚ୍ କରିବା କଥା ନୁହେଁ, ଅଣ୍ଡରଷ୍ଟାଣ୍ଡିଂଟା ବହୁତ ବଡ଼ ଜିନିଷ, ଟାଇମ୍ ଦେବାଟା ବଡ଼ ଜିନିଷ, କେୟାରିଂ କରିବାଟା ବଡ଼ ଜିନିଷ। ଏଇଟା ଯଦି ଥିବ ତାହେଲେ ଲାଇଫରେ ଆଉ କିଛି ଡିଷ୍ଟର୍ବାନ୍ସ ହବନି କି ମେଣ୍ଟାଲିଟି ମ୍ୟାଚ୍ ସେଟା ଅଟୋମେଟିକ ହେଇଯିବ।
ନିହାତି ଭାବରେ। ଆଗକୁ ମଧ୍ୟ ଆହୁରି ଅନେକ ସୁନ୍ଦର ସୁନ୍ଦର କଥା ହବ। ଜଣେ କଲର ଅଛନ୍ତି ଆମ ସହିତ, କଲଟି ନେଇଯିବା। Hello, hello,
Hello.
good morning. କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ। କିଏ କହୁଥିଲେ, କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ହ୍ୟାଲୋ।
ଭାଇ, ଶୁଣିପାରୁଛନ୍ତି?
ଆଜ୍ଞା ଦିଦି।
ଆଜ୍ଞା, କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ମୁଁ ମୁନ୍ନା କହୁଥିଲି କେନ୍ଦ୍ରାପଡ଼ାରୁ।
ଆଚ୍ଛା, ମୁନ୍ନା କେନ୍ଦ୍ରାପଡାରୁ କହୁଥିଲେ। ଆମ ସହିତ ଗୁଡୁ ଅଛନ୍ତି ଆଉ ତାଙ୍କ ସହିତ
ମୋ ଶଳା ହେଇଥିବ ତାହେଲେ।
ଗୁଡୁ ଭାଇ ନମସ୍କାର।
ତାଙ୍କ ମିସେସ୍ ମଧ୍ୟ ଅଛନ୍ତି, କଥା ହେଇଯାଆନ୍ତୁ।
ସାଙ୍ଗର ବୟଫ୍ରେଣ୍ଡ ମତେ କାଲି କହିଥିଲା।
ଗୁଡୁ ଭାଇ ନମସ୍କାର।
ନମସ୍କାର।
ଆଉ ଗୁଡୁ ଭାଇ, କଣ ଖବର?
ବହୁତ ବଢିଆ। ତମ ଘର କେନ୍ଦ୍ରାପଡା ମାନେ ତମେ ମୋ ଶାଳା କେ ହବ ଆଉ।
ଆଉ ଗୁଡୁ ଭାଇ, ତମ ଇନଷ୍ଟା ଫ୍ୟାନ୍ ମୁଁ।
କେନ୍ଦ୍ରାପଡ଼ାର ଜ୍ୱାଇଁ।
ଆରେ ବାহ।
ଆରେ ଭାଇ, thank you.
ଆଉ ତମ ଇନଷ୍ଟାରେ ସେ ଯୋଉ ବାଇକ ବାଲା ପ୍ୟାର, ମତେ ସବୁଠୁ ବେଶୀ ସେ ଭିଡିଓଟା ସବୁଠୁ ଭଲ ଲାଗେ।
କୋଉଟା କୋଉଟା?
ଯେ ବାଇକ ବାଲା ପ୍ୟାର।
ଭାଇ, ଆଉଥରେ କହି ରଖିବେ।
ହ୍ୟାଲୋ।
ହଁ, ଆଉଥରେ କହି ରଖିବେ, କୋଉଟା ଆପଣଙ୍କୁ ଗୁଡୁର ଭଲ ଲାଗେ, କୋଉ ଇନଷ୍ଟାରେ କୋଉ ଷ୍ଟୋରିଟା?
ବାଇକ ବାଲା ପ୍ୟାର ଭିଡିଓ ଏବେ ଏବେ ଗୁଡୁ ଭାଇ ଅପଲୋଡ କରିଥିଲେ।
ଆଚ୍ଛା, ବୁଆଗୋ ତମ ପ୍ୟାର।
ଆଚ୍ଛା,
ଆଜ୍ଞା।
ଆଚ୍ଛା,
ଓକେ, ଭଲ ଲାଗେ ଗୁଡୁଙ୍କର ସେ ଭିଡିଓ?
ସେ ଭିଡିଓର ମୁଁ ଫ୍ୟାନ୍ ଆପଣଙ୍କର।
Thank you, thank you ଭାଇ, thank you.
ନିହାତି ଭାବରେ। ଆଉ କଣ କଣ ସବୁ ଭଲ ଲାଗେ ଗୁଡୁଙ୍କୁ, ଆଉ କଣ ପଚାରିବାକୁ ଚାହିଁବେ?
ଗୁଡୁ ଭାଇ, ଯେକୌଣସି ଗୋଟେ ଫିଲ୍ମରୁ କୌଣସି ଗୀତ ଗୋଟେ ଗାଇକି ଶୁଣେଇବେ?
କଣ?
କିଛି ଗୀତ?
ଶୁଣି ଗାଇକି ଶୁଣେଇବେ।
ମୁଁ ଗୀତ ଗାଇବି? ଭଗବାନ, ସବୁ ମ୍ୟୁଜିକ ଡିରେକ୍ଟର ମାନେ ତାଙ୍କ ଘର କବାଟ ବନ୍ଦ କରିଦେବେ। ମୁଁ ଗୀତ ଗାଇପାରିବି ତାକୁ ଗୀତ ମୁଁ ହଠାତ୍ କିନା ଗାଉ ଗାଉ ଗୋଟେ ଗାଇ ଦେଇଥିଲି, ବନସ୍ତେ ଡାକିଲା ଗଛ, ସେ ଭିଡିଓଟା ପକେଇଥିଲି।
ତାହେଲେ ଦି ପଦ ହେଇଯାଉ ସେଇଟା।
ଇନଷ୍ଟାଗ୍ରାମ
ଆଉ ବନସ୍ତେ ଡାକିଲା ଗଛ
କୋଉଟା? ନା ନା,
ଆଉ ଯୋଉ ବୋକା
ରଜ ପରେ।
ଷ୍ଟୁଡିଓ ଭିତରେ ଗୀତ, ବହୁତ ଖରାପ ସିଙ୍ଗର ମୁଁ।
ଆଚ୍ଛା, ବାଥରୁମ ସିଙ୍ଗର।
ବାଥରୁମ।
ତାହେଲେ କମେଡି ଟିକେ ହେଇଯାଉ, ନହେଲେ କମେଡି ଟିକେ ହେଇଯାଉ, କିଛି ଡାଇଲଗ
ନିହାତି ଭାବରେ ଯେମିତି କି
ଡାଇଲଗ କୋଉ ଫିଲ୍ମର?
କିଛି ବି ଆପଣଙ୍କ ଭିତରେ।
କମେଡି କହିବାକୁ ଗଲେ ପ୍ରାୟ ସମୟ ହଉଛି ଇଏ ଯେତେବେଳେ ରାଗିଯାଏ ତ ସେଟା କଣ ଫୋନ ମାଧ୍ୟମରେ ଜଣା ପଡିଯାଏ ଇଏ ବହୁତ ଜୋର ରାଗିଛି, କଣ ଗୋଟେ କିଛି ଗୋଟେ ହେଇଥିବ। ସେଥିପାଇଁକା ମୁଁ କଣ କରେ, ଯେତେବେଳେ ଘରକୁ ଯିବି, ଘରକୁ ଗଲାବେଳକୁ ୟା ପାଇଁ ପେପର ବୋଟ୍, ଛୋଟ ଛୋଟ ମୁଡ଼କି ହେଲା, ତାର ଯାହା ପ୍ରିୟ ଜିନିଷ ଲିଚି ଫିଚି ସବୁ ନେଇକି ଯିବି। ତ ହଠାତ୍ କିନା ସେ କବାଟଟା ଖୋଲିଦବ, ଖୋଲି କଣ ପଳେଇ ଯିବ ସେ ସେଠି ରହିବନି, ଦୁଆର ମୁହଁରେ ରୁହେନି, ପଳେଇଯାଏ। ପଳେଇଲା ପରେ ମୁଁ ଏମିତି ଥିବ, ସେ କିଛି ଗୋଟେ ଯାଇଥିବ ତ ଜଷ୍ଟ ମୁଁ କହେ ଗାଗନ, ସେ ହଠାତ୍ କିନା ଦୌଡ଼ିକି ଦେଖିଦବ, ମୁଁ ଦେଖେଇଦେବି, ଇ ମା ଗାଗନ କହିକି ସିଧା ଆସିକି ମୋ ଉପରେ କାଖ।
ନିହାତି ଭାବରେ ବହୁତ ସୁନ୍ଦର ଥିଲା। ଧନ୍ୟବାଦ ମୁନା ଭାଇ, ଆପଣ ଯୋଡି ହେଲା ଆଉ ଗୁଡୁଙ୍କୁ ଗୀତ ଶୁଣିବାକୁ କହି ଫରମାଇଶ କରିଥିଲେ, କିନ୍ତୁ ଗୁଡୁ ଯେହେତୁ କହିଲେ ସେ ଗୀତ ବହୁତ ଖରାପ ଗାଆନ୍ତି ଆଉ ଷ୍ଟୁଡିଓରେ ସେ ଗାଇପାରିବେନି, ଗୋଟେ ଛୋଟ ତାଙ୍କର ସେ ଡାଇଲଗ ତାଙ୍କ ମିସେସକୁ କେମିତି ମନାନ୍ତି ସେଇଟା କହିଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ କଲରେ ଯୋଡି ହେଲେ। ଓକେ ଗୁଡୁ, ଯେମିତିକି ଆମେ ଆପଣଙ୍କର ଲଭ୍ ଲାଇଫ ବିଷୟରେ ଜାଣିଲୁ, କେମିତି ଥିଲା ଆପଣଙ୍କର 45 ଦିନରେ, ଆପଣ କେମିତି ଇମ୍ପ୍ରେସ ହେଇଥିଲେ ବା କେମିତି ଆଗକୁ ବଢିଥିଲେ। ଏଇ ଯୋଉ କମେଡି ଲାଇନକୁ ଆସିଲେ, ଏଇଟା ଛୋଟବେଳୁ ଇଚ୍ଛା ଥିଲା ଗୁଡୁଙ୍କର କି ମୁଁ ବଡ ହେଲେ ଏଇ ଲାଇନରେ ଯିବି?
ହଁ, ଛୋଟବେଳୁ ଇଚ୍ଛା ଥିଲା। ଛୋଟବେଳେ ଫ୍ୟାନ୍ସି ଡ୍ରେସ୍ ହେରିକା କରେ, ଟିଭିରେ ଦେଖେ, ବହୁତ ଦେଖେ, ଜନି ଲିଭର ସାର୍ଙ୍କୁ ଦେଖେ। ତ ସେମାନଙ୍କୁ ଦେଖି ଦେଖି ହିଁ ମାନେ ମୁଁ କହିଲି ଯେ ନାଇଁ, ଯଦି କରିବି କମେଡି କରିବି, କାହିଁକି ନା ଲୋକଙ୍କୁ ହସେଇବାଟା ବହୁତ ହି ଡିଫିକଲ୍ଟ ଆଣ୍ଡ କୋଉ ଜାଗାରେ କ'ଣ କହିଲେ ଲୋକ ହସିବେ ସେଟାକୁ ନିଜେ ସବୁବେଳେ ପ୍ରାକ୍ଟିସ୍ କରେ। ଯେ ଯେତେବେଳେ ଡାଇରେକ୍ଟର ସାର୍ କୁହନ୍ତି ଯେ କାଲି ତୋର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସିନ୍ ଅଛି, ଏୟା ଏୟା ଅଛି, ବୁଝେଇ ଦିଅନ୍ତି। ତ ସେତେବେଳେ କ'ଣ ନା ମୁଁ ମାଇଣ୍ଡରେ ପ୍ରିପେୟାର କରେ ଏଇ ଜାଗାରେ କ'ଣ କରିବି, ଏଇ ଜାଗାରେ ଯେତେବେଳେ ସ୍କ୍ରିପ୍ଟ ମିଳିଯାଏ ସେତେବେଳେ ନିଜର ଇମ୍ପ୍ରୋଭାଇଜ ପାଖାପାଖି 2-3ଟା ରଖିଦିଏ, ତ ଯୋଉଟାକି ଡିରେକ୍ଟର ସାର୍ଙ୍କୁ ଭଲ ଲାଗେ ଆଣ୍ଡ ହଲ୍ରେ ଯେତେବେଳେ ସେଇଟା ଲୋକ ଦେଖନ୍ତି ବହୁତ ଏନ୍ଜୟ କରନ୍ତି।
ନିହାତି ଭାବରେ ହଲରେ ଏନ୍ଜୟ କରନ୍ତି। ଗୁଡୁଙ୍କୁ ମଧ୍ୟ ଦର୍ଶକ ବେଶ ପସନ୍ଦ କରନ୍ତି।
ତେବେ ବହୁତ ସୁନ୍ଦର ଗୀତ ଥିଲା, କଣ ଦିଟା ଖାଇଦଉନ, ଏଇ ଡାଇଲଗ କେବେ ମାରିଛନ୍ତି ପ୍ରିୟଙ୍କାକୁ, କହିଛନ୍ତି କଣ ଦିଟା ଖାଇଦଉନ?
ସେଟା ସବୁବେଳେ କୁହେ, ସବୁବେଳେ ଖାଏ, ମାନେ ସବୁବେଳେ କୁହେ ଆଣ୍ଡ ସେ ଖାଏ ନାହିଁ ଟୋଟାଲି।
ସବୁବେଳେ କୁହନ୍ତି,
ଆଉ ସେ ଘରେ ତାଙ୍କ ଘରେ ଥିଲା ବେଳକୁ ସେ 4 ଟାଇମ୍ ହିଁ ଖାଉଥିଲା। ଏଠି ଆସିଲା ପରେ ତାକୁ ମୋ ଭଉଣୀ ଏମିତି ଆଦତରେ ପକେଇଦେଲାଣି, ସିଏ ବି ଭାତ ଖାଇବା ବି ଛାଡ଼ିଦେଲାଣି, ଖାଲି ଖାଉଛି ବର୍ଗର। ଏଇନା ଭଲ ପାଉଛି। ଆଗରୁ ବର୍ଗର ନାଁ ଶୁଣିଲା ବେଳକୁ ମାନେ ଟୋଟାଲ ଡେଇଁକି ଆରପଟେ, ପିଜା ନାଁ ଶୁଣିଲା ବେଳକୁ ସିଏ ବି ସେମିତି ଡେଇଁକି ଆରପଟେ। କିନ୍ତୁ ଏବେ ବର୍ଗର ପିଜା ସବୁ ଖାଉଛି।
ସବୁ ଖାଇଲେଣି। ତେବେ ଯଦି ଜାଣିବା ପାଇଁ ଚାହିଁବି, ବାହାଘର ପୂର୍ବରୁ ବାହାଘର ପରେ କଣ ଚେଞ୍ଜେସ୍ ଆସିଛି ଗୁଡୁଙ୍କ ମଧ୍ୟରେ? ଲାଇଫରେ କଣ ଚେଞ୍ଜେସ୍ ଆସିଛି?
ଦି ଜଣ କିଛି ବୋଧେ ମନରେ ଭାବିଲେ ତାପରେ।
ବହୁତ, ମୁଁ ତ ଯେତିକି ଜାଣିଛି ତାଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସିଯାଇଛି, ବହୁତ।
ଆଚ୍ଛା, ଗୁଡୁ କଣ କହିବେ? ଗୁଡୁ ସ୍ପିଚଲେସ୍ ହେଇଗଲେଣି, ସେ ହସି ହସି ବେଦମ ହେଲେଣି। ଗୁଡୁ କହିବେ ଏଇଟା, ଗୁଡୁ କଣ ଚେଞ୍ଜେସ୍ ଆସିଛି?
ଲାଇଫରେ ଅପ୍ ଆଣ୍ଡ ଡାଉନ୍ ସବୁବେଳେ ଥାଏ। ମୋ ଲାଇଫରେ ବି ଅପ୍ ଆଣ୍ଡ ଡାଉନ୍ ଆସିଲା। କିଛି କ୍ଷଣିକ ଯୋଉ ଖୁସିଟା ଆସିଥିଲା, ତାପରେ ଏମିତି ଇନସିଡେଣ୍ଟ ହେଲା ଯାହାଫଳରେ କି ଜୀବନଠୁ ଅଧିକା ମାନେ କ'ଣ ମାନେ କହିଲି ତାର ମୋର ଝଗଡ଼ା ସିନା ହଉ, ଲାଇଫଟା ହିଁ ତା ପାଖରେ ହିଁ ଥାଏ। ଆଉ କୋଉ ଦିନ ନାହିଁ ତା ପାଖରେ ନ ବସିଲେ କି ତା ସହିତ ନ ଲାଗିଲେ ମୋତେ ଭଲ ଲାଗେନି। ଆଉ ଯୁଆଡ଼େ ବି ଯାଇଥାଏ ଫୋନ୍ କରିକି ଖାଲି ପଚାରିବ ଯେ ବାବୁନି ଖାଇଲୁଣି, ଆସିଲୁଣି, ଆଉ ଆସେ ଖାଇଦେବୁ, ଏଇଆ ଏଇଆ ହେଇଛି। ଯେତେବେଳେ ଯାଏ ସେ ଖୋଇଦିଏ। ସିଏ ନାହିଁ କିନ୍ତୁ ସେଇଟା ଅଲୱେଜ ଫିଲ୍ କରେ, କାହିଁକି ନା ସିଏ ଥିଲା ବୋଲି ମୁଁ ଅଛି। ତ ସିଏ ବି ସିନା ନାହିଁ, କିନ୍ତୁ ସିଏ ସବୁବେଳେ ଚାରି ପାଖରେ ରହୁଛି ସବୁବେଳେ। କିନ୍ତୁ ଯେତିକି ଜିନିଷ ତା ପ୍ରେଜେନ୍ସରେ ହୁଏ, ସେ ଏବେ ନାହିଁ, ସେଇଟା ମୁଁ ପାଉନି।
ନିହାତି ଭାବେ ଯଦି
ନିହାତି ଭାବରେ କୋଉଠି ନା କୋଉଠି ମା ସବୁବେଳେ ମା ହେଇଥାଏ ଆଉ ମାର ଜାଗା ସବୁବେଳେ ଉପରେ ଥାଏ। ତା ଛୁଆମାନଙ୍କୁ ସେ ବହୁତ ଭଲ ପାଇବା ଦିଏ ବା ସବୁବେଳେ କୋଉଠି ନା କୋଉଠି ଛୁଆର ମଙ୍ଗଳ ସେ ଥାଉ କିମ୍ବା ନଥାଉ, ସବୁବେଳେ ସେ ଛୁଆର ମଙ୍ଗଳ ଚାହିଁଥାଏ। ଆପଣ ଟିକେ ଇମୋସନାଲ ହେଇଗଲେ ଏବଂ ମାଙ୍କ ବିଷୟରେ କହିଲେ, ସେ କଥାକୁ ଯିବାନି, ହୁଏତ ଆପଣ ଆଗକୁ କିଛି ନ କହିପାରନ୍ତି। ଯେମିତିକି ଆମେ କଥା ହଉଥିଲେ ମୁଭି ବିଷୟରେ, ଆପଣଙ୍କର ଆଗକୁ ମୁଭି ଆସୁଛି, ଆପଣଙ୍କୁ କୋଉ କ୍ୟାରେକ୍ଟର ଦେଖିବାକୁ ମିଳିବ ଏଥରକ ଦର୍ଶକମାନଙ୍କୁ?
ଏଥିରେ ଗୋଟେ ଓଲ୍ଡ ଷ୍ଟୋରି ଟାଇପ୍ର ଫିଲ୍ମ ଆଣ୍ଡ ଗୋଟେ ଡିଫରେଣ୍ଟ ଜୋନର ହଟକେ ଫିଲ୍ମ, ଆଉ ଗୋଟେ ଭଲ କ୍ୟାରେକ୍ଟର ମୋତେ ଝିଲିକ ଆଉ ସୁଧାଂଶୁ ସାର୍ ଦେଇଛନ୍ତି। ମାନେ କହିବାକୁ ଗଲେ ଏତେ ଦିନର ଗ୍ୟାପ୍ ପରେ ଯେଉଁ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟି ମୋତେ ମିଳିଛି, one of the best character। ଲୋକ ବହୁତ ଭଲ ପାଇବେ। ଗୋଟେ ସାଇଡ଼ରେ ଦେଖିଲା ବେଳକୁ କମେଡ଼ି କରୁଥିବି, ବୁଝଉଥିବି, ତା ସହିତ କୋଉ ଇମୋସନାଲି ହିରୋଇନ ସହିତ ମୁଁ କହୁଥିବି ଯେ ଆରେ ହିରୋ ତୋତେ ଏମିତି ପାଗଳଙ୍କ ଭଳିଆ ଭଲ ପାଉଛି, ଆଉ ତୁ କାହିଁକି ମାନେ ତୁ ଭାବୁଛୁ ସେ ତୋତେ ଭଲ ପାଉନି ନା, ସେ ତୋତେ ବହୁତ ଭଲ ପାଉଛି, ପାଗଳଙ୍କ ଭଳିଆ କାନ୍ଦୁଛି, ଇଏ ହଉଛି ସିଏ ହଉଛି, ସେ ଯୋଉ ବୁଝଉଛି ସେଟା ଗୋଟେ ଡିଫରେଣ୍ଟ। ମାନେ ଏମିତି ପାର୍ଟ ପାର୍ଟରେ ହେଇକି କ୍ୟାରେକ୍ଟରଟାକୁ ମୋର ପୋର୍ଟ୍ରେ କରିଛନ୍ତି ସୁଧାଂଶୁ ସାର୍, ଲୋକଙ୍କୁ ନିହାତି ଭାବରେ ଭଲ ଲାଗିବ। ତାପରେ ଏଇ ରଜରେ ବି ରିଲିଜ ହେଲା ଗୋଟେ ଫିଲ୍ମ, ବହୁତ ବର୍ଷ ପରେ ରିଲିଜ ହେଲା, ଦିଲ ମୋର ମାନେ ନା, ଯୋଉଟାକି ବହୁତ ହି ଭଲ ଚାଲିଛି ହଲରେ। ଲୋକ ଅଳ୍ପ ସମୟ ପାଇଁ ଅଛି କ୍ୟାରେକ୍ଟରଟା, କିନ୍ତୁ ଲୋକ ଦେଖିବେ ପୁରା କ୍ଲିନ୍ ସେଭ୍, ଗୋଟେ ମୋଟା ଲଗେଇଛି, ଲୋକ ବହୁତ ପସନ୍ଦ କରୁଛନ୍ତି।
ନିହାତି ଆମେ ମଧ୍ୟ ଆଶା କରିବୁ ଯେମିତି ଦର୍ଶକ ଆଗରୁ ଭଲ ପାଇବା ଦେଇ ଆସିଥିଲେ, ସେମିତି ମଧ୍ୟ ଏ ଫିଲ୍ମକୁ ଆପଣଙ୍କର ବହୁତ ସାରା ବିଶ୍ୱାସ ମିଳୁ। ଆଗକୁ ମଧ୍ୟ ଯୋଉ ଫିଲ୍ମ କରନ୍ତୁ ସେମିତି ଭଲ ପାଇବା ଥାଉ। ଗୋଟେ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହିଁବି, କେତୋଟି ମୁଭି କରିସାରିଲେଣି?
ଅଲରେଡି 35 ଫିଲ୍ମ କରିସାରିଲେଣି।
ସବୁଥିରେ ଲୋକମାନେ ହାସ୍ୟ ଅଭିନେତା ଭାବରେ ଏଗୁଡ଼ିକୁ ବେଶ
ହଁ, ହାସ୍ୟ ଅଭିନେତା ଦେଖିଛନ୍ତି, ତାପରେ ଲୋକଙ୍କୁ କନ୍ଦେଇଛି ବି ଲୋକ, ସେଟାକୁ ବହୁତ ଲୋକ ପସନ୍ଦ ବି। ପ୍ଲିଜ କାନ୍ଦନି, ତମେ କାନ୍ଦିଲା ବେଳକୁ ତମ କଷ୍ଟଟା ସେଟା ଦେଖାଯାଉଛି, ଜଣା ପଡୁଛି, ତମେ କାନ୍ଦନି। ଇଭିନ୍ କି ସିରିଏଲରେ ବି କାନ୍ଦିଥିଲି, ଯାହାର କି ଟିଆରପି ସବୁଠୁ ହାଇ ହେଇକି ଥିଲା, ପୁରା 12.5ରେ ଥିଲା।
ତାହେଲେ ଗୁଡୁ ହସେଇ ପାରନ୍ତି, କନ୍ଦେଇ ମଧ୍ୟ ପାରନ୍ତି।
ଆଜ୍ଞା,
ଗୁଡୁ ଚାହିଁଲେ ସବୁ କିଛି କରିପାରିବେ।
ନିହାତି ଭାବେ। ତେବେ ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି। Hello hello
hello,
good morning Odisha ସ୍ୱାଗତ କରୁଛୁ। କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ
ହ୍ୟାଲୋ, ଶୁଣି ପାରୁଛନ୍ତି?
ହଁ, ମୁଁ ବାରିପଦାରୁ କହୁଥିଲି ଆଜ୍ଞା।
ଆଜ୍ଞା, ଆମ ସହିତ ଗୁଡୁ ଅଛନ୍ତି ଏବଂ ତାଙ୍କ ୱାଇଫ ପ୍ରିୟଙ୍କା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଭାଇ ନମସ୍କାର।
ହ୍ୟାଲୋ
ଭାଇ ନମସ୍କାର।
ନମସ୍କାର ଗୁଡୁ ଭାଇ।
ଭାଇ
ମୁଁ ଏବେ ଘରେ ବସିଥିଲି ଯେ ଦେଖିଲି ଆପଣଙ୍କର ପ୍ରୋଗ୍ରାମ ଚାଲିଛି।
ବାରିପଦାରୁ କହୁଛନ୍ତି?
ନିଶ୍ଚିତ ଭାବରେ ବାରିପଦା ଯୋଉ ଆସିଥିଲେ ଜଗନ୍ନାଥ ମନ୍ଦିର ଯୋଉ ପହଣ୍ଡି ଚାଲିଥିଲା, ଆମେ ଯୋଉ ପ୍ରସାଦ ଖାଇଲେ। ନମସ୍କାର
ନନା। ନମସ୍କାର।
ଆଉ ଚିହ୍ନି ପାରିଲେ ନା?
ଆଜ୍ଞା ଆଜ୍ଞା, ଜାଣିପାରିଲି।
ଏ ଯୋଉ ପ୍ରସାଦ ଆଜ୍ଞା, ଯୋଉ ବାରିପଦା ଯୋଉ ଆମ ଯୋଉ ପହଣ୍ଡିରେ ଯୋଉ ଆସିଥିଲେ।
ଆଜ୍ଞା ଆଜ୍ଞା, ଜାଣିପାରିଲି, ମିଶିକି ବି ଖାଇଥିଲେ
ଯୋଉ ପ୍ରସାଦ ଖାଇଲେ।
ଆଜ୍ଞା।
ନାଇଁ ନନା ନୁହେଁ, ମୁଁ କାନୁ ଭାଇ କହୁଛି। ନନା ନୁହେଁ, ମୁଁ କାନୁ ଭାଇ କହୁଛି। ଯୋଉ କାଳୁ ଭାଇ ସାଙ୍ଗରେ ଯାଇଥିଲା, ଆପଣ ଦେଖା ହେଲା, ଆମେ ସେଠି କଥା ହେଲୁ।
ଆଜ୍ଞା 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 ଆଜ୍ଞା।
ସେଇ ଯୋଉ ଗଛ ପାଖରେ,
ଗଛ ପାଖରେ ବସିକି ଖାଉଥିଲେ। ଆଜ୍ଞା ଆଜ୍ଞା, ଜାଣିପାରିଲି ଜାଣିପାରିଲି।
ବହୁତ ସମୟ ପର୍ଯ୍ୟନ୍ତ ଆମେ ରହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଠାକୁରଙ୍କର, ହଁ ପୁରା
ଗଲୁ, ମନେ ପଡୁଛି ନା?
ହଁ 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 ହଁ, ସେଇଟା କିଏ ଭୁଲି ପାରିବ? ସେ ଦିନ ତ ମୋ ଜୀବନରେ ଭୁଲି ପାରିବିନି।
ମୋ ପୁଅ ସାଙ୍ଗରେ ଯାଇଥିଲି, ଯୋଉ ମୋ ପୁଅ ମୋର ଫଟୋ ଉଠେଇଲା।
ଆଜ୍ଞା ଆଜ୍ଞା, ହଁ।
ମୁଁ ଏବେ ଜଷ୍ଟ ବସିକି ଦେଖୁଥିଲି ଟିଭିଟା, ଦେଖିଲି ଯେ ଚାଲିଛି, ମୁଁ କହିଲି ଦେଖିଲା ଟିକେ ଗୁଡୁ ଭାଇଙ୍କୁ ଲଗେଇବା, ଯଦି ଲାଗିବ ଟିକେ କଥା ହବା।
ଧନ୍ୟବାଦ ଭାଇ, ଧନ୍ୟବାଦ।
ମୁଁ ଏବେ ଜଷ୍ଟ ମୋ ସ୍ତ୍ରୀଙ୍କୁ ମୁଁ କହୁଥିଲି ସେଇ କଥା, ମୁଁ କହିଲି ଏଇ ଗୁଡୁ ଭାଇ ଚାଲିଛି ପ୍ରୋଗ୍ରାମଟା, ଟିକେ ଲଗାଇଲେ ଦେଖା ଯଦି ଲାଗିବ ତ। ଆଉ ଆଉ ଥରେ କଥାବାର୍ତ୍ତା ହେଇଗଲୁ ଆଉ।
ଆଜ୍ଞା ଭାଇ, ଆଜ୍ଞା।
ଭାଇ କେମିତି ଅଛନ୍ତି, ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆଜ୍ଞା ଆଜ୍ଞା।
ବାରିପଦାରୁ ସୁଟିଂ ସରିଲା ପରେ ଏଠି ବି ଚାଲିଛି।
ଆଜ୍ଞା।
ବାରିପଦାରେ ସୁଟିଂ ସରିଲା ପରେ ଏଠି ବି ଚାଲିଛି ପୁଣି।
ହଁ, ମୁଁ ସେଇଆ ଭାବୁଥିଲି। ମୁଁ କହିଲି ବୋଧେ ଗୁଡୁ ଭାଇ ସେଇଠି ଅଛନ୍ତି। ଆଉ ତାହେଲେ ସୁଟିଂ ବୋଧେ ଏଠି ସରିଯାଇଛି, ପୁଣି ସେଇଟା ପ୍ରୋଗ୍ରାମ ସରିଲେ ପୁଣି ବାରିପଦା ବ୍ୟାକ୍ କରିବେ ଆଉ।
ଆଜ୍ଞା।
ନା, ବାରିପଦା ତ ସୁଟିଂ ସରିନି ତ?
ହଁ, ବାରିପଦାରେ ସରିଯାଇଛି, ବାରିପଦାରେ ସରିଗଲା, ତାପରେ ଏବେ କଟକ ଭୁବନେଶ୍ୱରରେ ହିଁ ଚାଲିଛି ଆଉ।
ହଁ, ତାହେଲେ ବାରିପଦାରୁ ପଳେଇ ଯାଇଛନ୍ତି ନାଇଁ?
ଆଜ୍ଞା।
ଆଉ ଆସନ୍ତୁ ପୁଣି ବାରିପଦା କେବେ ଆସିବେ ଦେଖା।
ନିହାତି ନିହାତି ଯିବି, ନିହାତି ଯିବି।
ଆଉ ଆପଣ ମୁଁ ତ ଗୋଟେ ଭଲ ଗୀତ ମତେ ଦେଖାନ୍ତୁ, ମୁଁ ଟିକେ ଦେଖିବି।
ଆଜ୍ଞା, ନିହାତି ଦେଖେଇବେ ଆଉ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଭାଇ। ଏମିତି ଗୁଡୁକୁ ଭଲ ପାଇବା ଦିଅନ୍ତୁ, ଏମିତି ତାଙ୍କ ମୁଭିକି ଦେଖନ୍ତୁ, ଏମିତି କଲ୍ ମଧ୍ୟ କରନ୍ତୁ, ତାଙ୍କୁ ବହୁତ ସାରା ଢେର ସାରା ଆଶୀର୍ବାଦ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ତେବେ ଗୁଡୁ, ଯେମିତି କହୁଥିଲେ ମୁଭି ବିଷୟରେ ଆମେ କଥା ହଉଥିଲେ କିମ୍ବା ଲଭ୍ ଲାଇଫ୍ ବିଷୟରେ କଥା ହଉଥିଲେ, ଯଦି ଆମେ ଦେଖିବା ରୋଷେଇ କିଏ ଭଲ କରନ୍ତି, ପ୍ରିୟଙ୍କା ନା ଗୁଡୁ? କେବେ ଗୁଡୁ ରୋଷେଇ କରିଛନ୍ତି ନା କରିନାହାନ୍ତି?
ହଁ, ରୋଷେଇ କରେ।
କରିଛନ୍ତି। ଭଲ କିଏ କରନ୍ତି?
ଇଏ ଜାଣିନଥିଲା, ଇଏ ଏଇନା ଜାଣିଗଲାଣି। ୟା ଭିତରେ 4-5 ଥର ଭୋଜି ବି କରିସାରିଲିଣି ଘର ଭିତରେ ସାଙ୍ଗମାନଙ୍କୁ ଡାକିକି, ସମସ୍ତେ ତାରିଫ କରୁଛନ୍ତି।
ପ୍ରୋ କରିଦେଲେଣି ପୁରା ରୋଷେଇରେ? ପ୍ରୋ କରିଦେଲେଣି ରୋଷେଇ?
ହଁ, ପ୍ରୋ ହେଇଗଲାଣି।
ଆଚ୍ଛା।
କାହିଁକିନା ମୋ ଭଉଣୀ କହିଦେଲା, ଯଦି ନନାର ମନ ଯଦି କିଣିବା ପାଇଁ ଚାହୁଁଛ ତାହେଲେ ଏଇ ପସନ୍ଦର ଜିନିଷ କରିଦବ, ସିଏ ପୁରା ଖୁସି। ଆଉ ଯଦି ନ କଲ ଆଉ ସେଇ ଜିନିଷ ଯଦି ନ ରହିଲା, ସରିଗଲା। ତେଣିକି ଘର ଭିତରେ ତାକୁ ଭଉଣୀ ପୁରା ବୁଝେଇ ଦେଇଛି ତାର, ମାନେ ମୋ ଭଉଣୀ ପୁରା ସବୁ କଥା କହିଦେଇଛି ତାର କଣ ପସନ୍ଦ, ସେ କଣ ଖାଏ, ଏଗୁଡ଼ା ଖାଲି ଯଦି ତା ଆଗରେ ଥୋଇଦବ, ତାକୁ ଏତେ ନବ ରତ୍ନ କରିକି ଦବାର ନାହିଁ, ଦିଟା ଜିନିଷ ଥୋଇଦିଅ, ସେ ଆରାମସେ ଖାଇଦବ।
ତାହେଲେ ନିହାତି ପ୍ରିୟଙ୍କା କହିପାରିବ କୋଉଠି ଆପଣଙ୍କ ଗୋଟେ ମାଷ୍ଟର ଅଛନ୍ତି ଆପଣଙ୍କୁ।
ସେଇଟା ସିଧା କହୁନ, ଏମିତି ବୁଲେଇ ବଙ୍କେଇ କହୁଛ ବସିକି। ଭଲ ରୋଷେଇ କରେ ସେଟା ଭଲ ରୋଷେଇ କହିବ, ବୁଲେଇ ବଙ୍କେଇ କହୁଛ।
ବାସ୍।
ଜାଣିଥିଲୁ।
କମ୍ପ୍ଲିମେଣ୍ଟ ଦିଅ।
ଝଗଡ଼ା ଲାଗୁନି, ଝଗଡ଼ା ଲାଗୁନି।
ଝଗଡ଼ା ଭିତରେ କୋଉଠି ନା କୋଉଠି ଭଲ ପାଇବା ଦି ଜଣଙ୍କ ବହୁତ ଅଛି।
ନିହାତି। ଯେମିତି ଗୁଡୁ ଆପଣ କହୁଥିଲେ କି ଆପଣ 35 45 ମୁଭି କରିସାରିଲେଣି, କୋଉ କ୍ୟାରେକ୍ଟର ସବୁଠୁ ବେଶୀ ପସନ୍ଦ ଆସିଥିଲା ଗୁଡୁଙ୍କୁ, ଯୋଉଟା କରିକି ବହୁତ ଏନ୍ଜୟ କରିଥିଲେ ଗୁଡୁ?
ଗୋଟେ ହଉଛି ବାଳୁଙ୍ଗା ଟୋକା, ତାପରେ ହଉଛି ମ୍ୟାଟ୍ରିକ ହେଲେ ଝିଅ ହେଇଥିଲି, କେହି ଜଣେ ଭଲ ଲାଗେରେ ବି ଝିଅ ହେଇଥିଲି, ତାପରେ ତୁ ମୋ ଦେହର ଛାଇ, ଯୋଉଟା କି ତୁ ମୋ ଦେହର ଛାଇର କ୍ୟାରେକ୍ଟର ଏବେ ବି ଯାଏ ଲୋକ କହି ହଉଛନ୍ତି। ସେ ବିଛୁଆତି ପତ୍ରରେ କୁଣ୍ଡେଇ ହେବା, ଝିଅ ମ୍ୟାଟ୍ରିକ ହେଲେ ଝିଅ ହେଇଥିବା, ବାଳୁଙ୍ଗା ଟୋକା କ୍ୟାରେକ୍ଟର ଲୋକ ଏବେ ବି ଯାଇ ଭୁଲୁନାହାନ୍ତି। ରଙ୍ଗିଲା ଟୋକାରେ ବି ବହୁତ ଗୁଡେ ସିନେମା ଯୋଉଥିରେ କ୍ୟାରେକ୍ଟର ପୁରା ମେମୋରେବଲ କ୍ୟାରେକ୍ଟର, ଯେତେବେଳେ ଲୋକ କୁହନ୍ତି ଭାଇ ଏଇଥିରେ ସେ କ୍ୟାରେକ୍ଟର ଭଲ, ଭାଇ ତୁ ଝିଅ ହେଇଥିଲେ ଏଇଟା ଭଲ ଲାଗିଥିଲା, ତ ଏଇଟା ଶୁଣିବାକୁ ବେଶୀ ଖୁସି ଲାଗେ ଯେ ଯାହା ହଉ ଗୋଟେ ସକ୍ସେସଫୁଲ ହେଇଛି।
ଖୁବ ସୁନ୍ଦର। ଯେମିତି କହିଲେ କି ମୁଭି କରିଛନ୍ତି, ଅନେକ ଗୁଡ଼ିଏ କ୍ୟାରେକ୍ଟର କରିଛନ୍ତି, ମାଟ୍ରିକ ଫେଲେ କିନ୍ତୁ ଝିଅର କ୍ୟାରେକ୍ଟର ମିଳିଥିଲା, ସେ ଯୋଉ ସେଥିରେ କିଛି ଡାଇଲଗ ମନେ ଅଛି?
ଡାଇଲଗ ମନେ ଅଛି, ଆଣ୍ଡ ସେଇଥିରେ ବି ଝିଅ ଟୋନ୍ ହିଁ ମୁଁ ନିଜେ ହିଁ କରିଥିଲି।
ଆଚ୍ଛା, ତାହେଲେ ହେଇଯାଉ।
ସେଇ ଟୋନରେ।
କାହିଁକିନା ଅନୁଭବ ଭାଇ କହିଲେ କି ନା, ଏଇଟା ଝିଅ, କୌଣସି ଝିଅ ଡବିଂ କଲେ ଭଲ ଲାଗିବନି, ଏଇଟା ଗୁଡୁ ନିଜେ କରୁ ଆଣ୍ଡ ସିଏ ହିଁ କରୁ, ଟାଇମ ଲାଗୁ ପଛେ ଆଣ୍ଡ ସିଏ ହିଁ ଝିଅ ଟୋନରେ କରୁ।
ଗୁଡୁ ନିଜେ
9ଟା ବେଳେ ଷ୍ଟୁଡିଓରେ ପହଞ୍ଚିଥିଲି, 9ଟା ବେଳେ ଷ୍ଟୁଡିଓରେ ପହଞ୍ଚିଲି, ରାତି 9ଟାରେ ଘରକୁ ଆଇଲି। ସିନ୍ ହିଁ ଗୋଟିଏ ସିନ୍, କିନ୍ତୁ ଝିଅ ଟୋନରେ କରିକି କହିବାଟା ଏତେ ଡିଫିକଲ୍ଟ ଥିଲା ସେଦିନ। ସେଥିରେ ଝିଅ ଟୋନ୍ ହେଇକି ଗୋଟେ ଗୀତ ଗାଇଥିଲି।
ଆକ୍ସନ।
କେମିତି ଲାଗୁଛି ମିଠା ଭାରି ମିଠା, ଓଠର ଏ ଛୁଆଁ ମିଠା ଭାରି ମିଠା, ବିନା ଭରସାରେ ଓଦା ହେଇଗଲି, ଲାଗିଲା ଏ କିଛିଟା।
ଆରେ ବାପରେ, ଖୁବ ସୁନ୍ଦର ଥିଲା ଗୁଡୁ। ଏଇଟା କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡିଥିଲା, ଏଇ ଯୋଉ ସାଉଣ୍ଡ ଟା ବାହାର କରୁଛନ୍ତି ବା ଝିଅ voice ରେ?
ସେଟା ମାନେ ସେଠି ଯାହା କରିଥିଲି, ମାନେ ସୁଟିଂ ଟାଇମରେ ଯାହା କରିଥିଲି ସେଇଟା ହିଁ କରିବାକୁ ପଡିଲା ଡବିଂରେ। ଆମେ କହିଦେବା ଆଉ ଯାହା କରିଥିବା ଆଣ୍ଡ ସେଇ ଜିନିଷଟାକୁ ପୁରା ଡବିଂରେ କରିକି ଥୋଇବାଟା ବହୁତ କଷ୍ଟ। ଆଣ୍ଡ ସେଦିନ ମୁଁ କହିଲି ପା, ମାନେ ମୋ ପାଇଁ ଡବିଂ ଦିନ ସେଦିନ ଗୋଟେ ପୁରା ହେଟିକ, ମୋ ମୁଣ୍ଡ ବିନ୍ଧିଲା ଲାଷ୍ଟରେ। ମାନେ ସିନ୍ରେ ଯେତିକି ଡାଇଲଗ ବି ଅଛି ସବୁ ମୋର ଅନୁଭବ ଭାଇଙ୍କର ଅଛି। ଆଣ୍ଡ କହିଲି ବା, ରାତି ମାନେ ସକାଳ 9ଟାରୁ ରାତି 9ଟା ହେଇଗଲା ସରିଲା ବେଳକୁ।
ବାବରେ, କିନ୍ତୁ କୋଉଠି ନା କୋଉଠି
ତାପରେ କିନ୍ତୁ ଲାଷ୍ଟରେ କହିପାରିବା ସେଇଟା ଆପଣଙ୍କର ଯୋଉ ଝିଅ ବୟସ ଦେଲେ ଲୋକମାନେ ବେଶ ଖୁସି ହେଇଥିବେ। ଆପଣଙ୍କର ହୁଏତ ଅନୁଭବ ଠିକ କହିଥିଲେ, ଆଉ କିଏ ଦେଇଥିଲେ ହୁଏତ ସେତିକି ଚାମଟା ଆସିନଥାନ୍ତା ଯୋଉଟା ଗୁଡୁ ଦେଲା ପରେ ଯୋଉ ଚାମଟା ଆସିଲା।
ନିହାତି ଭାବେ। ତେବେ ଯେମିତି କହିଲି, ତାଙ୍କ ଡାଇଲଗ କଥା ଶୁଣେଇଲେ, ନିହାତି ଭାବେ ହସି ହସି ପେଟ ତ ମାନେ ଦରଜ ହେଇସାରିଲାଣି। ଯେତେବେଳେ ଆପଣ ଦେଖନ୍ତି କୌଣସି କ୍ୟାରେକ୍ଟର, ଝିଅ କ୍ୟାରେକ୍ଟର ହଉ କିମ୍ବା କମେଡି କ୍ୟାରେକ୍ଟର, କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସେଇଟା ଏଇ ମାଟ୍ରିକ ଫେଲ ଏଇ ସେଟା ମୁଁ ଫାଷ୍ଟ ବି ତାକୁ କହିଛି।
ଆଚ୍ଛା,
ସେ ଏ ଫିଲ୍ମ ମୁଭି ବେଳେ ମୁଁ ବହୁତ ଛୋଟଟେ ଥିଲି।
ହୁଁ, ବହୁତ ଛୋଟ ଥିଲେ।
ବହୁତ ଛୋଟ ଥିଲେ।
କେତେ ଛୋଟ ଥିଲେ?
ଏବେ ବି ଛୋଟ ଅଛୁ, ଏବେ ବି ଛୋଟ ଛୁଆ ଅଛୁ।
ହଁ, ଆଉ ମୁଁ ସେତେବେଳେ 9th ପଢୁଥିଲି କି 8th ପଢୁଥିଲି।
ତାଙ୍କ ନଜରରେ ଛୋଟ ଛୁଆ। ଆଚ୍ଛା, ଓହୋ, ତାହେଲେ
ଗୁଡୁଙ୍କ ରିଆକ୍ସନ, ଆଉ କିଛି କହନା ତୁ, ବାସ୍ ରହିଯା।
ରିଆକ୍ସନର କାରଣ
ନାଇଁ, ଗୁଡୁ ମନେ ମନେ କହୁଛି, ମା ତୁ ଆଉ କିଛି କହନା, ଏବେ ରହିଯା, ରେନେ ଦେ। ନାଇଁ, ଗୁଡୁ ଗୋଟେ କିଛି ମନରେ ଭାବୁଛନ୍ତି, ସେଟା ଜାଣିବା ତାଙ୍କ ମୁହଁରୁ। ଗୁଡୁ କଣ ଭାବୁଛନ୍ତି?
ନାଇଁ ନାଇଁ, ମନରେ କିଛି ନାହିଁ। ଇଏ ଯେତେବେଳେ କୁହେ ଯେ ଏ ଫିଲ୍ମ ବେଳକୁ ମୁଁ ଏଇ କ୍ଲାସରେ ପଢୁଥିଲି, ସେଇ ଫିଲ୍ମ ବେଳକୁ ଏଇ କ୍ଲାସରେ ପଢୁଥିଲି, ମୁଁ ବେଳେ ଭାବେ ମୁଁ କଣ ଏତେ ବୁଢା ହେଇଗଲି କଣ?
ମୁଁ କିନ୍ତୁ ସତ ସେଇଟା କହେ।
ତାପରେ ଏବେ ଏଇ ରିସେଣ୍ଟ ଯୋଉ ସୁଟିଂ ଚାଲିଛି ବାରିପଦାରେ, ରମେଶ ଭାଇ ଆମର ଯିଏ ଡାଇରେକ୍ଟର, ବବି ମିଶ୍ର ଯେତେବେଳେ ନିଦରେ ଶୋଇଥିବେ, ତାଙ୍କ ଗୀତ ଗୋଟେ ପରେ ଗୋଟେ, ବବି ମିଶ୍ରଙ୍କର ଗୋଟେ ପରେ ଗୋଟେ ଗୀତ ଶୁଣୁଥିବେ, ଏମିତି ଉଠେଇ କହୁଥିବେ, ନନା ନନା ନନା, ଜାଣିଛ ଏଇ ଗୀତ ବେଳକୁ ମୁଁ 5 କ୍ଲାସରେ ପଢୁଥିଲି, ନନା ଏଇ ଗୀତ ବେଳକୁ ମୁଁ 4 କ୍ଲାସରେ ପଢୁଥିଲି। ବବିତା କହିଲେ ମୁଁ କଣ ଏତେ ବୁଢା ହେଇଗଲିଣି, ସେଇଟା ମୋର ମନେ ପଡିଗଲା।
ଆଚ୍ଛା, ତେବେ ଯେତେବେଳେ ଆପଣ ରିଲ୍ସ ଦେଖିଥିଲେ, ଅବଭିୟସଲି ଦେଖିଥିବେ ତାଙ୍କୁ ପରଦାରେ, କିନ୍ତୁ ଭାବିଥିଲେ କି ନାଇଁ ଏ ଲୋକଟିକୁ ମୋ ଜୀବନ ସାଥୀ କରିବି?
ଜୀବନ ସାଥୀ ନିହାତି।
କେବେ ବି ଭାବି, ଯେବେ ମତେ ଫାଷ୍ଟ ଫଲୋ କରିଥିଲେ, ମେସେଜ କରିଥିଲେ, ମୁଁ କହିଲି ଏ ଫେକ୍।
ଯେତେବେଳେ
ସେ ମୁଁ ଭାବିଥିଲି ଏଇଟା ମିଛ କି ଫେକ୍ ଆକାଉଣ୍ଟ କରି ମତେ ମେସେଜ କରିଛି କି ଫଲୋ କରିଛି। ତ ତାଙ୍କୁ ମୁଁ ସେଥିପାଇଁ ଡାଇରେକ୍ଟ ଭିଡିଓ କଲ୍ କରିଦେଇଥିଲି, ପୁରା ଡାଇରେକ୍ଟ ଭିଡିଓ କଲ୍ କରିଥିଲି। ଯେବେ ଦେଖିଦେଇଥିଲି, ମାନେ ମୁଁ ଏତେ ଖୁସି ହେଇଯାଇଥିଲି କି ଆମ ଘର ପଡି ସମସ୍ତଙ୍କୁ ଦେଖ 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 ମୁଁ କାହା ସହିତ କଥା ହଉଛି, ମାନେ ଏମିତି ପୁରା। କିନ୍ତୁ କେବେ
ନା, ଏଇଟା ମୁଁ କହୁଛି ବହୁତ ଜଣ ମାନେ ସିଏ ସମସ୍ତଙ୍କ ସହିତ ଲାଇନରେ, ମାନେ ଯୋଉମାନେ ତା ସାଙ୍ଗମାନଙ୍କ ସହିତ, ଯୋଉମାନେ ସାଙ୍ଗମାନେ ତାଙ୍କର ଜାଣିଥାନ୍ତି ଆର୍ଟିଷ୍ଟ ମାନଙ୍କୁ, ଯୋଉ ଭିଡିଓ କଲ୍ କଥା ହୁଅନ୍ତି, ଲାଇଭରେ ଆସନ୍ତି, ଇଏ ବି ଥାଏ। ଆଣ୍ଡ ସୁମନ ଭାଇ ଆମର ଯିଏ, ତାଙ୍କୁ ବି କହିଥିଲେ ଯେ ଆପଣ ଯେତେବେଳେ କଥା ହଉଛନ୍ତି କି ଆପଣ ଲାଇଭ୍ ଆସନ୍ତି, ଟିକେ ଗୁଡୁଙ୍କୁ ଗୁଡୁ ଭାଇଙ୍କୁ କହିବେ ଯେ ଟିକେ ଲାଇଭରେ ଆସିବେ, ମୁଁ ତାଙ୍କୁ ଦେଖିବି।
କିଏ କୁହନ୍ତି?
ଇଏ କୁହେ।
ଗୁଡୁ ଭାଇ।
ଗୁଡୁ ଭାଇ।
ମୁଁ ବହୁତ ପିଲାଙ୍କୁ କହେ, ତୁ କେବେ ଭାବିନଥିଲି କି ସତରେ ଆସିଯିବି ଏମିତି, ଏଇଟା କେବେ ଭାବିନଥିଲି ମୁଁ। ସେ ତ ଏତେ ବଡ
ସେ ଯୋଉଦିନ ମେସେଜ କଲା, are you seriously, ମାନେ ସତରେ ତମେ ମତେ ମେସେଜ କରିଛ କହିକି ସକ୍ ହେଇଯାଇଥିଲା।
ନିହାତି ଆରେ ଖୁବ ସୁନ୍ଦର ଥିଲା। ଆପଣଙ୍କର ଜର୍ଣ୍ଣି ବିଷୟରେ କହୁଥିଲେ, ଗୁଡୁ ବି ହସି ହସି ସେଠି ଗଡ଼ିଲେଣି, ମୁଁ କଣ ଏତେ ବୁଢା ହେଇଯାଇଥିଲି? ଗୁଡୁ ଷ୍ଟାର୍ଟିଂରେ କହୁଛନ୍ତି। ଓକେ ଗୁଡୁ, ଯେମିତିକି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଅଭିନୟ କରୁଛନ୍ତି, କମେଡି କରୁଛନ୍ତି, ଲୋକମାନଙ୍କୁ ହସଉଛନ୍ତି, କନ୍ଦଉଛନ୍ତି ମଧ୍ୟ। ଆପଣ କିଛି ଦିନ ଯାତ୍ରା ଲାଇନରେ ମଧ୍ୟ ଯାଇଥିଲେ, ସେ ଜର୍ଣ୍ଣି କେମିତି ଥିଲା, ସେ ଏକ୍ସପିରିଏନ୍ସ କେମିତି ଥିଲା?
ସେଠି କଣ ପାଇଁ ହଠାତ୍ ଯାତ୍ରାକୁ କଣ ପାଇଁ?
କିଛି ନାହିଁ, ମାନେ ଇଚ୍ଛା ହେଲା ଗୋଟେ
ନିହାତି
ସବୁ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛି।
କରିବା ଦରକାର ନିହାତି।
ଆଣ୍ଡ ଯାତ୍ରା ଏକ୍ସପିରିଏନ୍ସ ଗୋଟେ ଲାଇଫର ସବୁଠୁ ବଡ ଏମିତି ଏକ୍ସପିରିଏନ୍ସ ଯୋଉଟା କି ସମସ୍ତେ ନିହାତି ଭାବରେ କରିବା କଥା। କାହିଁକି ନା ଆମର ଏଠି କଣ ରୋଲ ରୋଲିଂ ଆକ୍ସନ କଟ୍ ଇଟ୍, ଭୁଲ ହେଲେ ପୁଣି ଆଉଥରେ କରାହବ,
ଠିକ।
ଠିକ ହେଲେ ବି ପୁଣି କହିବେ ଯେ ନାଇଁ ଆଉ ଟିକେ ବେଟର ହେଇଥାନ୍ତା। କିନ୍ତୁ ଯାତ୍ରା ଷ୍ଟେଜ ଗୋଟେ ଏମିତି ଷ୍ଟେଜ ଯୋଉଥିରେ କି ରୋଲ ରୋଲିଂ ଆକ୍ସନ ନାହିଁ କି କଟ୍ ନାହିଁ। ମାନେ ରାତି 1:30ରୁ ସକାଳ 5:30 ଯାଏଁ ଲୋକଙ୍କୁ ତମକୁ ବାନ୍ଧିକି ରଖିବାକୁ ପଡିବାର ଅଛି।
ନିହାତି।
ଆଣ୍ଡ ଯୋଉ ମତେ ମୋର କ୍ୟାରେକ୍ଟର ଯାହା ବି ଥିଲା, ଯୋଉ ମାନେ ବହିରେ ଯେତିକିରେ ଯୋଉ ଭଳିଆ କ୍ୟାରେକ୍ଟର ଥିଲା, ସେଇଥିରେ ଗୋଟିଏ ବହିରେ ଏମିତି କ୍ୟାରେକ୍ଟର ଥିଲା। ଫାଷ୍ଟ ଫାଷ୍ଟ କଣ ହେଲା, ମୁଁ ପୁରା ସ୍କ୍ରିପ୍ଟ ହିସାବରେ ଗଲି। ତ ସ୍କ୍ରିପ୍ଟ ହିସାବରେ ଗଲାବେଳକୁ ମତେ ବହୁତ ପ୍ରୋବ୍ଲେମ ହେଲା, କାହିଁକିନା ମତେ ଯେତେବେଳେ ଆମର ଫିଲ୍ମରେ ସ୍କ୍ରିପ୍ଟ ଯେତେବେଳେ କୁହାଯାଏ, ମୁଁ ଶୁଣିଦିଏ, କହିଦିଏ, ମୁଁ ଘୋଷେନି। ତ ସେଇ ଜିନିଷ ହେଲା ବେଳକୁ ମତେ ବହୁତ ପ୍ରୋବ୍ଲେମ ହେଲା। ତାପରେ ମୋର ଯିଏ ସାଥୀ କଳାକାର ମାନେ ଯୋଉମାନେ ବି ଥିଲେ ମୋ ସହିତ, ମୋର ଯୋଉ ସିନିୟର କମେଡିଆନ ହେରିକା ଥିଲେ, ରମା ଭାଇ, ରମା ନନା ଆମେ ତାଙ୍କୁ ଡାକୁ, ସିଏ କହିଲେ ଗୁଡୁ ଦେଖେ, ତୁ ଯାହା ଫିଲ୍ମରେ କରୁଛୁ, ତୁ ଯାହା ବି କରି ଆସିଛୁ, ତୁ ସେଇଆ କର, ତୁ ଏଇ ହିସାବରେ କରନା। ସେଇ ଗୋଟିଏ କଥା କହିଦେଲେ। ତାପରେ ମୋ ମୁଣ୍ଡରୁ ପୁରା ପୁରା ଫିଙ୍ଗିଦେଲି ସେ ସ୍କ୍ରିପ୍ଟକୁ।
ଖାଲି ଲାଷ୍ଟ ଲାଇନଟାକୁ ମନେ ରଖିଲି ସାମ୍ନା ବାଲାକୁ କ୍ୟାଚ୍ କରିବା ପାଇଁ। ଆଣ୍ଡ ସେୟା ହିଁ କଲି। ଲୋକ ଏତେ ଭଲ ପାଇବା, ଏତେ ତାଳି, ଏତେ ଉଠିଲା, ଲାଷ୍ଟ ଯେତିକି କଳାକାର ଥିଲେ କହିଲେ ଏଇଟା ହିଁ ଗୁଡୁ।
ନିହାତି ଭାବେ ଯେମିତି କହୁଥିଲେ, ଯାତ୍ରାରେ ହଉ କିମ୍ବା ମୁଭିରେ ହଉ, ସବୁଥିରେ ଆପଣ ହସେଇଛନ୍ତି, କୋଉଠି ନା କୋଉଠି କନ୍ଦେଇଛନ୍ତି ମଧ୍ୟ। ତେବେ ଯେହେତୁ ଆମେ ସମୟରେ ବନ୍ଧା, ଆମ ପାଖରେ ସମୟ ବହୁତ କମ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରିୟଙ୍କାଙ୍କୁ ଏହା ଅନୁରୋଧ କରିବାକୁ ଚାହିଁବି ଯେ ଗୁଡୁଙ୍କ ପାଇଁ କିଛି କୁହନ୍ତୁ ସେ ଆଜି ଆମ ଷ୍ଟେଜ, ମତଲବ ଆମ ଷ୍ଟୁଡିଓରେ ଗୁଡୁଙ୍କ ପାଇଁ ଦିପଦ।
କହୁନୁ, ହସୁ।
କିଛି ମନରୁ କିଛି ତ ଗୋଟେ।
ମାନେ ହସିବାକୁ ହେଲା, କହିବା ପାଇଁ କହିଲା, ପୁଣି ହସିଲା।
ବେଇଜ୍ଜତି କରୁଛ।
ଏମିତି ଘରେ ସବୁବେଳେ ଏମିତି ହୁଅନ୍ତି?
ହୁଁ।
ଘରେ ବି ଏମିତି ସବୁବେଳେ ଏମିତି ଖିଟପିଟ ଲାଗୁଥାନ୍ତି?
ହୁଁ।
ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ କହିଲେ ଆପଣ ଭାବିଲେ
ରିଏଲ ଲାଇଫ ସେମିତି କିଛି ନାହିଁ, ଟୋଟାଲ ରିଏଲ ଲାଇଫ ହିଁ ଚାଲେ।
ଭାବିଲେ କଣ କହିବି, ଗୁଡୁ କହିଲେ ହସୁଛୁ କଣ କହୁନୁ, ଗୁଡୁ ଏବେ କହିବେ। ଗୁଡୁ, ଆପଣ ପ୍ରିୟଙ୍କା ପାଇଁ ଦୁଇ ପଦ କୁହନ୍ତୁ, ସଡନ କହିବେ ଗୁଡୁ।
ସାଙ୍ଗେ ସାଙ୍ଗେ?
ହଁ, ଦୁଇ ପଦ ପ୍ରିୟଙ୍କାଙ୍କ ପାଇଁ।
ତାକୁ ଭାବିଲେ।
କହିବେ କି?
ଆରେ କହୁଛି ବା, ମୁଁ ତ ଗୁଡ଼ା ହସିବିନି।
ଆରେ।
ଏଇଆ କରୁଛି କହିବା। ବହୁତ ଭଲ ପାଏ, ବହୁତ ଭଲ ପାଏ, ଜୀବନଠୁ ଅଧିକା ଭଲ ପାଏ। ହେଲା, ଲାଇଫରେ କେବେ ଭାବିବନି ଆଉ କୋଉ ଝିଅକୁ ଭଲ ପାଉଛି, ତତେ ହିଁ ଭଲ ପାଇଛି ବୋଲି ତତେ ହିଁ ମୋ ସ୍ତ୍ରୀ କଲି।
ଦେଖିଲେ?
କ୍ଲାରିଫିକେସନ ମିଳିଗଲା।
ଖୁବ ସୁନ୍ଦର ଥିଲା। ଆପଣ ଦୁଇ ଜଣଙ୍କର ଯୋଡି ଏମିତି ଆଗକୁ ପୁରା ବଣ୍ଡିଂ ହେଇକି ଥାଉ।
ସିଏ କହିନି।
କହିବେ? ଠିକ ଅଛି।
ସିଏ କହିନି।
କୁହନ୍ତୁ।
ତମେ କହିଦେଲ, ଆଉ ମୁଁ କଣ କହିବି?
ନାଇଁ, ଗୁଡୁ, ଏଇଟା ଲାଷ୍ଟ ଫରମାଇଶ ଅଛି, ଏଇଟା ଆମେ ଆମେ ବି ମଧ୍ୟ ଚାହିଁବୁ।
ମ୍ୟାଡାମ ପଚାରିଲେ ମତେ। ମ୍ୟାଡାମ ପଚାରିଥିଲେ ତତେ, ସିଏ ପାଇନଥିଲେ ଆନ୍ସର, ସେଇଟା କହ।
ମୁଁ ତ ଆନ୍ସର ପାଇଗଲି, ବାକି ଇଏ ପାଇନାହାନ୍ତି।
ହଁ, ତାଙ୍କ ମନ ଦୁଃଖ ହବନି?
ହଁ।
ତାଙ୍କ ଦିନଟା ଆଜି ଖରାପ ହେଇଯିବ ନହେଲେ ତୁ ଡାଇଲଗ ନ କହିଲେ। ପଢିପାରିବେନି, ନ୍ୟୁଜ ଆଜି ଯାଇପାରିବେନି, ବୁଲେଟିନ ଯାଇପାରିବେନି, ବନ୍ଦ ହେଇଯିବ। ତୁ ସେଇଥିପାଇଁ ତୁ କହ।
ଦୁଇ ପଦ।
କଣ କହିବି, କଣ କହିବି? ଆରେ ମତେ
କେତେ ଭଲ ପାଆନ୍ତି ଗୁଡୁଙ୍କୁ?
ଏଇଟା ବି କହିବେନି?
ବହୁତ ଭଲ ପାଏ।
କହୁନୁ।
ବହୁତ ଭଲ ପାଏ। ଆଉ ତାଙ୍କୁ ନା କାହା ସହିତ ଦେଖିବାକୁ ବି ମତେ ବହୁତ ରାଗ ଲାଗେ। ହେଲେ ସେ ସେଇଟା ବୁଝନ୍ତିନି, ତୁ କାହିଁ ଏମିତି ସବୁବେଳେ ରାଗୁଛୁ? କାରଣ ମୁଁ ଜାଣିପାରୁନି, ମତେ ବହୁତ ରାଗ ଲାଗେ।
ଶୁଣୁ, ମୋ ସହିତ କାହା ସହିତ ଫଟୋ ଉଠେଇଲେ କି ମୋ ସହିତ ରିଲ୍ସ କରିଗଲେ କି ମୋ ସହିତ ଆକ୍ଟିଂ କଲେ ମତେ କେହି ନେଇଯିବେନି, ହେଲା।
ମାନେ କିଏ ନେଇଗଲା, କାରଣ ଆଜିକାଲି ଦୁନିଆରେ କିଏ ଠିକ ନା ଠିକ ଠାକ ଚାଲୁନି ନା।
ଷଣ୍ଢ ଥିଲି ବଳଦ ହେଇଯାଇଛି, ବ୍ୟସ୍ତ ହନା, ତୋରି ହିଁ ବଳଦ ମୁଁ।
ଆପଣ ନେଇ ଆସିଛନ୍ତି, ଆଉ କେହି ନେବେନି, ଟେନସନ।
ତାମାନେ ମୁଁ କଣ ଗାଈ ନା କଣ ତମକୁ ଦେଖାଯାଉଛି?
ପରଫେକ୍ଟ ଥିଲୁ।
ଏମିତି ବହୁତ ସୁନ୍ଦର, ଏମିତି ଯୋଡ଼ି ହସୁଥାନ୍ତୁ ସବୁବେଳେ, ଅନ୍ୟମାନଙ୍କୁ ମଧ୍ୟ ହସଉଥାନ୍ତୁ। ବହୁତ ବଢିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ, ଆସିଲେ ଆମ ମନଟାକୁ ଏତେ ହସେଇ ହସେଇ ଆମ ଦର୍ଶକ ମାନଙ୍କୁ ମଧ୍ୟ, ଆମମାନଙ୍କୁ ବହୁତ ହସେଇଲେ।
Thank you, thank you.
ବହୁତ ବହୁତ ଧନ୍ୟବାଦ, ଆସିଲେ।
Thank you so much. Thank you.
ଖୁବ ସୁନ୍ଦର ଥିଲା ଆପଣଙ୍କ ମାନଙ୍କ କଥାବାର୍ତ୍ତା ଏବଂ ଆମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କ ସହିତ କଥା ହେଇ ଖୁବ ସୁନ୍ଦର ଲାଗିଲା, ବହୁତ ସୁନ୍ଦର କଥା କହିଲା। ଦୁଇ ଜଣଙ୍କ ସ୍ମାଇଲ ତ ବହୁତ ସୁନ୍ଦର ଥିଲା।
Thank you, thank you.
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ଗୁଡ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ।
ନମସ୍କାର।